ପରମ ପ୍ରଭୁ ଶ୍ରୀ ଅରବିନ୍ଦ, ଦିବ୍ୟ ଜନନୀ ଶ୍ରୀମା, ଉପସ୍ଥିତ ସମସ୍ତଙ୍କୁ ସାଦର ସପ୍ରେମ ନମସ୍କାର। ବୁକ୍ ୱାନ୍ କ୍ୟାଣ୍ଟୋ ଟୁର ଆଜି ହେଉଛି ଅନ୍ତିମ ପର୍ଯ୍ୟାୟ, ଇସ୍ୟୁ ଅନ୍ତିମ ପର୍ଯ୍ୟାୟ। ଆମେ ଆଜି ଆଲୋଚନା କରିବାକୁ ଯିବା, ସାବିତ୍ରୀଙ୍କ ଭିତରେ ପରମା ବିଶ୍ୱଜନନୀ ଜାଗି ଉଠିଲେ। A Great World Mother Now in Her Arose, page 21। ଯାହାଙ୍କ ପାଖରେ ବହି ଥିବ ଫଲୋ କରିପାରନ୍ତି। ଆଜି ହେଉଛି ବୁକ୍ ୱାନ୍ କ୍ୟାଣ୍ଟୋ ଟୁର ଅନ୍ତିମ ପର୍ଯ୍ୟାୟ। ଆସନ୍ତାକାଲି ଆମେ ଆରମ୍ଭ କରିବା Book 1 Canto 3, The Soul of the King, the Yoga of the King, the Yoga of the Soul's Release. Book 1 Canto 3 ହୁଏତ ଆସନ୍ତାକାଲି ଠାରୁ ଆରମ୍ଭ କରିବା। ଧୀରେ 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 ଗଭୀରତା ଭିତରକୁ ପ୍ରବେଶ କରିବା। ପ୍ରବେଶ ତ କରିସାରିଲେଣି, ବହୁ କଷ୍ଟ ସବ୍ ଚାପ୍ଟରକୁ ଆପଣ ଅତିକ୍ରମ କରିସାରିଲେଣି। ଯାହା ବି ହଉ, ଧୀରେ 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 ଆମେ ଆଗକୁ ଯିବା। ଆଜି ଆମେ ଯାହା ପଢିବା ସେ ହେଉଛି page 21, Book 1 Canto 2, the ଇସ୍ୟୁର last chapter. A Great World Mother now in her arose. ସାବିତ୍ରୀଙ୍କ ମଧ୍ୟରେ ପରମା ବିଶ୍ୱଜନନୀ ଜାଗି ଉଠିଲେ। ଯାହା ହଉ, ଗତକାଲି ଆମେ ଯାହା ଦେଖିଥିଲେ ତାକୁ ଥରେ ପଢିଦବା। ଗୋଟିଏ ଲାଇନ ଉପରେ ଆମ ସୁନ୍ଦର ଲାଇନଟି ଆମେ ଗତ ଥର କାଲି ପଢିଥିଲେ, ତାକୁ ଖୋଜିବା, ତା ଭିତରକୁ ଟିକେ ଯିବା। A Godhead stands behind the brute machine. ଆମେ ଗତକାଲି ଦେଖିଥିଲେ ମଣିଷ ସେ କେମିତି କଣ ଧୀରେ ଧୀରେ ଇଭଲ୍ୟୁସନରେ ଆସିକରି ପହଞ୍ଚୁଛି, କେମିତି ଆଗକୁ ଯାଉଛି। ଯାହା ବି ହଉ, ଆଜି ଆମେ ଆଲୋଚନା କରିବା କଣ ହଉଛି ନା A Godhead stands behind the brute machine. ଏକ ଭାଗବତ ଉପସ୍ଥିତି ସଦାସର୍ବଦା ସେହି ଜଡ଼ଯନ୍ତ୍ରର ପଶ୍ଚାତରେ ରହି ତାକୁ ଧାରଣ କରି ରହିଥିଲେ ବୋଲି ସେ ଅନୁଭବ କଲେ। ତେଣୁ ଆରି ଉପରେ ଆମେ ଆଜି ସଂକ୍ଷିପ୍ତ ଆଲୋଚନା କରିବା। ତାପରେ ଆମେ ଆଲୋଚନା କରିବାକୁ ପରବର୍ତ୍ତୀ ଅବସ୍ଥାରେ ଆଉ ଅନ୍ତତଃ ଆମ ପାଖରେ 8-10 ଲାଇନ, 9-10 ଲାଇନ ଅଛି। ଆମେ ତାକୁ ଆଜି ଅନ୍ତିମ ପର୍ଯ୍ୟାୟ ଦେବା, ଶେଷ ଲାଷ୍ଟ ଟଚ୍। ଯାହା ପ୍ରଥମେ ଆମେ ଦେଖିବା ଆଜି, A Godhead stands behind the brute machine. ଏକ ଭାଗବତ ଉପସ୍ଥିତି ସଦାସର୍ବଦା ସେହି ଜଡ଼ଯନ୍ତ୍ରର ପଶ୍ଚାତରେ ରହି ତାକୁ ଧାରଣ କରି ରହିଥିବାର ସେ ଅନୁଭବ କଲେ। ସେଇ ଲାଇନଟାକୁ ଆମେ ଧୀରେ ଧୀରେ ଡେଭଲପ କରିବାକୁ ଚେଷ୍ଟା କରିବା, କଣ ତା ଭିତରେ ଅଛି। The human being is apt to appear as one more mechanical creature run by the mechanical energy in the world of material nature. ଏ ଯୋଉ ପୃଥିବୀରେ ଆମେ ଯୋଉ ପ୍ରକୃତି ଭିତରେ ରହୁଛୁ, ତାର ହଉଛି କଣ ନା ମଣିଷ ହେଇଛି କଣ ନା ଗୋଟେ ମ୍ୟାଟେରିଆଲ କ୍ରିଚର, ମେକାନିକାଲ କ୍ରିଚର। ମଣିଷ ମେସିନ ମେକାନିକାଲି ଚାଲିଛି। ସେଟା କହୁଛି କାହା ମେକାନିକାଲ କ୍ରିଚର ଯଦି ହେଇଥିବ, ବସଟା ଠିକ ଅଛି, ତାକୁ ତ ଚଲାଉଥିବ, ତାର ଗୋଟେ ଇଞ୍ଜିନ ଅଛି, ତେଲ ଅଛି, ସେ କଣ କିଏ ଚଲେଇବ? ବାଇ ମେକାନିକାଲ ଏନର୍ଜି। ବିଭିନ୍ନ ପ୍ରକାର ଏନର୍ଜି ଦେଖିଛନ୍ତି, ଗୋଟେ ମେକାନିକାଲ ଏନର୍ଜିଟା ମେକାନିକାଲ କ୍ରିଚରକୁ ଚଲାଉଛି, ପ୍ରାଣୀକୁ ଚଲାଉଛି in the world of material nature. କୋଉଠି ଚଲେଇବ ନା ଗାଡିଟା ରାସ୍ତା ଉପରେ ଚାଲୁଛି, ତାକୁ ଡ୍ରାଇଭର ଚଲାଉଛି। ଏଠି ସେମିତି ମଣିଷଟା କେମିତି କଣ ଚାଲିଛି ନା ମେକାନିକାଲ କ୍ରିଚରକୁ ଗୋଟେ ମେକାନିକାଲ ଏନର୍ଜି ଚଲେଇଛି in the world of mechanical କ୍ରିଚରକୁ mechanical energy ଚଲେଇଛି in a world of material nature. ଜଡ଼ ବସ୍ତୁ ଭିତରେ ଚଲେଇ ରହିଛି। His body, ଯୋଉ ଶରୀରଟା କହୁଛନ୍ତି, functions with the automation and precision of a machine. ଯେମିତି ଏଇ ଯୋଉ ଶରୀରଟାକୁ ଆପଣ ଦେଖୁଛନ୍ତି, ଯୋଉ ଶରୀରଟାକୁ ରହୁଛନ୍ତି, ସିଏ ମଧ୍ୟ ଚାଲିଛି, ଚାଳୁତ ହଉଛି ନା ଅଟୋମେଟନ। ଅଟୋମେଟନ ମାନେ ମେସିନ ଦ୍ୱାରା ପରିଚାଳିତ ହଉଛି, ଅଟୋମେଟିକାଲି ଚାଲିଛି, ଅଟୋମେଟନ ଦ୍ୱାରା ଚାଲିଛି। And precision of a machine, ସେଇ ଜିନିଷ, ସେଇ ଜଡ଼ର ଇଞ୍ଜିନ, ଜଡ଼ର ପରିଚାଳନା, ଜଡ଼ର ଗାଇଡାନ୍ସ, ଜଡ଼ ଦ୍ୱାରା ହିଁ ଗତି କରୁଛି। All the other members of the system appear to derive from the workings of the physical body. ତେଣୁ ଏ ଶରୀରର ଯୋଉ ଫିଜିକାଲ ବଡିଟା ଅଛି, ତାରି ପାଖରୁ ଏନର୍ଜି ଆଡୁ ସାଡୁ ସବୁ ଯାକ କଣ ହଉଛନ୍ତି ଅଲ୍ the other members. ଶରୀର ଯେମିତି ଚାଲୁଛି, ସେମିତି ଅନ୍ୟ ଯୋଉ ମେମ୍ବର ଗୁଡା ଅଛନ୍ତି, ସିଏ ମଧ୍ୟ ସେଇ ଫିଜିକାଲ ବଡିରୁ ରୂପ ନେଇକରି ଚାଲୁଛନ୍ତି ଆଗକୁ। And its energy, physical body ଏବଂ ସେ ଯୋଉ ଶକ୍ତି, ଆଣ୍ଡ ଗଭର୍ଣ୍ଣ ବାଇ ଦେମ୍, ତାରି ଦ୍ୱାରା ପରିଚାଳିତ ହଉଛନ୍ତି, ତାକୁ ଶକ୍ତି ରହୁଛନ୍ତି। ଆପଣ ମନେ କରନ୍ତୁ, ଯେତେ ସ୍ୱାଧୀନ ହୁଅନ୍ତୁ, ଯାହା କରନ୍ତୁ, ଗୋଟେ ପ୍ରାଇଭେଟ କମ୍ପାନୀ ଚାକିରି କରିବେ, ତେଣୁ ତା ନିୟମ ମାନିବେ। ଗଭର୍ଣ୍ଣମେଣ୍ଟ ଚାକିରି କରୁଛନ୍ତି, ତାକୁ ନିୟମ ମାନିବେ। ଯଦି କହିବେ ନାଇଁ ମୁଁ ଚାକିରି କରିବି ନାହିଁ, ଯଦି ଆପଣଙ୍କର ସେଇ ଯଦି ସ୍ଥିରତା ଥିବ, ସେଇ ଟାଇପର ଯଦି ଆପଣଙ୍କର ପ୍ରସ୍ତୁତି ଥିବ, ତାହେଲେ ଆପଣଙ୍କୁ କେହି ବାଧ୍ୟ କରିବେ। କିନ୍ତୁ ଯଦି ଚାକିରି କରିବା ଚିନ୍ତା କରିବେ, ତ ଯିବାକୁ ପଡିବ, 9ଟା ବେଳେ ଯାଇକରି ପହଞ୍ଚିବାକୁ ପଡିବ ସେଠି। ବର୍ତ୍ତମାନ ଇଏ ନେବେ କଣ, ତା ଭିତରକୁ ପ୍ରବେଶ କରିବେ, ସାଇନ ବସିବେ।
ପୁଣି ଆପଣଙ୍କୁ 12ଟା ବେଳେ ବା 1ଟା ବେଳକୁ ବାହାରିବେ, ଖାଇସାରିକି 2ଟା ବେଳକୁ ପୁନର୍ବାର ଆପଣଙ୍କୁ ତାକୁ ଯିବେ। ବାୟୋମେଟ୍ରିକ ସିଷ୍ଟମ ଅଛି। ପୁଣି ଆସିଲା ବେଳକୁ ମଧ୍ୟ ବାୟୋମେଟ୍ରିକ ଟିପ ଦେଇକରି ଆସିବାକୁ ପଡ଼ିବ। ଏ ତ ସିଷ୍ଟମ। ଆପଣ କହିବେ ମୁଁ କରିବି ନାହିଁ, ତାମାନେ ଚାକିରିକି ଯିବା ଉଚିତ ନୁହେଁ। ନିୟମ ତ ମାନିବାକୁ ପଡ଼ିବ। ତେଣୁ ଏଇ ନିୟମ ଶକ୍ତି ଦ୍ୱାରା ଗଭର୍ଣ୍ଣ, ତାରି ଦ୍ୱାରା ପରିଚାଳିତ, ଶାସିତ ହଉଛି। If man steps back a little from the movement of the nature in which he is normally engrossed, ଯୋଉ ବିଶ୍ୱ ପ୍ରକୃତି, ଯୋଉ ବିଚାରଧାରା, ଯୋଉ ମ୍ୟାଟେରିଆଲ ନେଚର ଏହାରି ଭିତରେ ଯୋଉ ରହିଛି, ସେଇଥିରୁ ଯଦି ଟିକିଏ ସେ ପଶ୍ଚାତକୁ ଫେରି ଆସିବ ତା and look into himself, ଯଦି ନିଜ ଭିତରକୁ ଚେଷ୍ଟା କରିବ ଦେଖିବା ପାଇଁ, he begins to get aware of something in himself. ସେତିକି ବେଳେ କଣ କରିବ? ଚାଲିଛନ୍ତି, ବର୍ତ୍ତମାନ ମେକାନିକାଲି ଚାଲିଛନ୍ତି, କାରଣ ବୟସ ଅଛି, ଯୌବନ ଅଛି, ସବୁ ଚାଲିଛନ୍ତି, ସବୁ କିଛି ଅସୁବିଧା ନାହିଁ। କିନ୍ତୁ ଗୋଟେ ଟିକିଏ ସାମାନ୍ୟ ମାନେ ଅତିକ୍ରମ କରି ଯଦି ଆପଣ ଯଦି ଆଉ ଟିକେ ପଛକୁ ବୁଲି ଦେଖିବେ, ଟିକେ ପଛକୁ ଫେରି ଆସିବେ, ଷ୍ଟେପ୍ ବ୍ୟାକ୍, ଏବଂ ନିଜ ଭିତରକୁ ଯିବେ, ସେଇ ଯୋଉ ଚୈତ୍ୟ ଚେତନା କଥା ଭିତରେ ରହିକରି ଚୈତ୍ୟ ସତ୍ତାକୁ ଦେଖିବା ଆରମ୍ଭ କରିବେ, something in himself that is not involved in this material mechanism. ଆପଣଙ୍କର ମନ, ପ୍ରାଣ, ଶରୀର ତାରି ଦ୍ୱାରା ଗତି କରୁଛନ୍ତି, ତାରି ଏନର୍ଜି ନେଇ ଚଳୁଛନ୍ତି, ତାରି ଦ୍ୱାରା ପରିଚାଳିତ ହଉଛନ୍ତି, ସେଇ ଗାଇଡ କରୁଛନ୍ତି। କିନ୍ତୁ ଯେତେବେଳେ ପଛକୁ ଟିକେ ଫେରିଯିବେ, ଭିତରକୁ ପ୍ରବେଶ କରିବେ, ନିଜକୁ ଦେଖିବା ଆରମ୍ଭ କରିବେ, ସେତିକିବେଳେ ଦେଖିବେ କଣ, ଏଟା ପ୍ରକୃତରେ ମୋ ଭିତରେ ଆଉ କିଛି ଜିନିଷ ଅଛି, ଯାହାକି କି ଏ ଯୋଉ material nature, mechanical force, mechanical energy, materialism, ୟା ଭିତରେ ସେ ସମ୍ପୃକ୍ତ ନୁହେଁ। ସେ ସମ୍ପୂର୍ଣ୍ଣ ଭାବରେ ଅଲଟା ଜିନିଷ and does not depend upon it for the existence. ସିଏ ବଞ୍ଚି ରହିବା ପାଇଁ, ତାର ଗତାଗତ ପାଇଁ, ତାର ଯାତ୍ରାପଥ ପାଇଁ ଏଇ ଯୋଉ ପୃଥିବୀ, mechanism, mechanical energy, mechanical nature, material world, ତାର ଗାଇଡାନ୍ସ, ଏଗୁଡ଼ା କିଛି ଆବଶ୍ୟକତା ନାହିଁ। ସେ ସମ୍ପୂର୍ଣ୍ଣ ଭାବରେ ଫ୍ରି। କାରଣ ଆମେ ମନ, ପ୍ରାଣ, ଶରୀର ସର୍ବସ୍ୱ ହେଇଯାଇଛି ବୋଲିକିରି ଆମର ସମସ୍ୟା ହଉଛି। ତାପରେ କହୁଛନ୍ତି କଣ କହୁଛନ୍ତି? ପରସ୍ୟୁଡ ଫର୍ଦର, ଯଦି ଆଉ ଟିକେ ଟିକେ ଆଗକୁ ଯିବେ ତାହେଲେ କଣ ହବ? This search reveals in the end of Godhead, in the end, ଯଦି ଶେଷକୁ ଆଉ ଟିକେ ଟିକେ ଅନୁସନ୍ଧାନ କରିବେ, ତା ଭିତରକୁ ଯିବେ, ଦେଖିବେ କଣ ଶେଷରେ Godhead that is behind the surface being. ଏଇ ଯୋଉ ସର୍ଫେସ୍ ବିଙ୍ଗ, ଏ ଯୋଉ ଉପରେ ଠିଆ ହେଇଥିବା ସତ୍ତାର ପଛରେ ଗୋଟେ ଦେବତା ଠିଆ ହେଇଛନ୍ତି, ତାକୁ ଲକ୍ଷ୍ୟ କରିବା ଆରମ୍ଭ କରିବେ। It is this Godhead that really supports the whole edifice of man. ଏଇ ଯୋଉ ଗଡ୍ ହେଡ୍, ସେ ପଛରେ ଠିଆ ହେଇ ସବୁ ଯାକ ସପୋର୍ଟ କରୁଛନ୍ତି, ଗାଇଡ କରୁଛନ୍ତି, ନେଇକରି ଯାଉଛନ୍ତି। And even as it does in another context the entire structure of the universe. ଖାଲି ମଣିଷକୁ ନୁହେଁ, entire structure of the universe, ଏ ବିଶ୍ୱକୁ ପରିଚାଳନା କରୁଛନ୍ତି। ତା ପଛରେ ଏକ ବିଶ୍ୱାତୀତ ଶକ୍ତି, ସେ ଗଡହେଡ୍ ଠିଆ ହେଇକି ରହିଛନ୍ତି। ତାକୁ ଜାଣିବେ କେତେବେଳେ ନା ଯେତେବେଳେ ଆମେ ଅନ୍ଧ ଭାବରେ ଅର୍ଡିନାରୀ କନସିୟସନେସରେ ଆମେ ଯେତେବେଳେ ଚାଲୁଛୁ, ସେତେବେଳେ କଣ ହଉଥିବ, ଆମେ ଦୁନିଆକୁ ଦେଖିପାରୁନି କି ଦୁନିଆ ବିଷୟରେ ଆମର କିଛି ଧାରଣା ନାହିଁ। କିନ୍ତୁ ଟିକେ ଷ୍ଟେପ୍ ବ୍ୟାକ୍ କରିବେ, କନସିୟସ୍ ହେବେ। 4ଟା ବେଳେ ଯୋଉ ଆପଣ କ୍ଲାସରେ ଥିଲେ, ଆପଣମାନଙ୍କ ଭିତରେ କେତେ ଜଣ ଭାଇମାନେ ଥିଲେ, ଦେଖିଥିଲେ କେମିତି କଣ ତ୍ରିନେତ୍ର, ମାନେ ଆପଣଙ୍କର ଇଏ ତୃତୀୟ ନେତ୍ର ଖୋଲିବା ଆରମ୍ଭ କରିବ, ସେତେବେଳେ ଦେଖିବା ଆରମ୍ଭ କରିବେ ମଣିଷ କେମିତି କଣ କରିବ। ସେ ଯୋଉ ଷ୍ଟେପ୍ ବାଇ ଷ୍ଟେପ୍ ପ୍ରୋସିଡ୍ୟୁର ଆମେ ଯୋଉ ଦେଖୁଥିଲେ, ବର୍ତ୍ତମାନ ଦେଖୁଛନ୍ତି ସେଇଭଳିଆ ଗୋଟେ ମେକାନିକାଲି ଚାଲିଛନ୍ତି, ତାରି ଭିତରେ ରହିଛନ୍ତି। ଆପଣ ଭାବୁଛନ୍ତି ହଁ, ଏଇ ହଉଛି ସବୁ କିଛି, ମୁଁ ତାରି ଭିତରେ ରହିବି। କିନ୍ତୁ କିଛି ସମୟ ପରେ ଆସିକରି ପହଞ୍ଚିଯିବେ, ଯେମିତି କହିଲେ, for a hungry man food is God. 3-4 ଦିନ ହେଲାଣି ଖାଇନାହାନ୍ତି, ଆପଣଙ୍କ ପାଇଁ କଣ ଯିଏ ଦିଟା ଖାଇବାକୁ ଦେଇଦେଲା, ସେଇ ହଉଛନ୍ତି ଆପଣଙ୍କ ଭଗବାନ। ତେଣୁ ତା ପାଇଁ କାମ କଲେ ଗୋଟେ ସମୟ ଆସିକରି ପହଞ୍ଚିବ, ଦେଖିବେ, କହିବେ, ଆରେ, ଯେତେବେଳେ ଜାଣିଯିବେ, ବୁଝିଯିବେ, ଆରେ ଭୁଲ ଜାଗାରେ ମୁଁ ଆସିକରି ପହଞ୍ଚି ଯାଇଛି। କାରଣ ମତେ ଯିଏ ଖାଇବାକୁ ଦଉଛି ତାକୁ ବି ସେଇଆ ଖାଇବାକୁ ଦଉଛି, ତା ବାପାକୁ ମଧ୍ୟ ଖାଇବାକୁ ଦଉଛି। କିଏ ସେ ନା ତା ପଛରେ ଆଉ ଗୋଟେ ଅଛି, ସେ ପୃଥିବୀ ସାରା ଲୋକଙ୍କୁ ଖାଇବା ପାଇଁ ଦଉଛି, ଚଳଉଛି। ସେ ହଉଛି in possession of the world, ସିଏ ହଉଛନ୍ତି ଭଗବାନ। ସେତେବେଳେ କଣ କରିବେ, ଲୋକ ପାଖରେ ଆଉ ରହିବେ କି? ସେଇ ଜିନିଷ ଭିତରେ ଆପଣମାନେ ରହିଛନ୍ତି, ବଡ ଚମତ୍କାର ଭାବରେ ଆପଣମାନେ ରହିଛନ୍ତି, ବୁଝିପାରୁନାହାନ୍ତି, ଜୀବନଟାକୁ ବୁଝେଇ ଦଉଛନ୍ତି। ଆଜି ହଉଛି କଣ, ଆଜି ଆପଣ, ମୁଁ ଜାଣିନି ଆପଣମାନେ ଜାଣିଛନ୍ତି କି ନାହିଁ, ଅବଶ୍ୟ ପଠେଇଥିଲି ଆପଣଙ୍କୁ, ଯଦି ଷ୍ଟାଟସ ଦେଖିଥିବେ। ଆଜି ହଉଛି ସ୍ତ୍ରୀ ଦିବସ। ବିଭିନ୍ନ ପ୍ରକାର ଦିବସ ଭିତରେ ଆଜି ହଉଛି ସ୍ତ୍ରୀ ଦିବସ। ଗୋଟେ ଚମତ୍କାର କଥା ମନେ ପଡୁଛି, କହିଦେଇ ସାରିକିରି ଆଜି ଆଲୋଚନାକୁ ଯିବି। ପଠେଇଥିଲି ବୋଧହୁଏ, ଆପଣ ଦେଖିଥିବେ ସେ ଷ୍ଟାଟସ ଯଦି ଖେଳିଥିବେ, ନହେଲେ କେମିତି ହେଲେ ଯଦି ଦେଖିଥିବେ, ତାକୁ ପଠେଇଥିଲି। ଗୋଟେ ଲୋକଟା କଣ କରୁଛି, ମନ ଦୁଃଖ କରି ଆସିକିରି ବସିଛି। ମାନେ ଗୋଟେ ପାର୍କରେ ଗୋଟେ ଜାଗା ନଥିଲା, ଗୋଟେ ଜାଗାରେ ବସିଛି। ତା ପାଖରେ ଜଣେ ଲେଡି, ସିନିୟର ଲେଡି ଜଣେ ବସିଛି। ଇଏ ପୁରା ଇତସ୍ତତ ଅଛି, ବ୍ୟସ୍ତ ବିବ୍ରତ ହେଇକି ରହିଛି। ସେ ବ୍ୟସ୍ତ ବିବ୍ରତ ଦେଖି ଦେଇକିରି ସେ ଯୋଉ ସିନିୟର ଲେଡି ଯିଏ, ତାଙ୍କୁ ପଚାରୁଛନ୍ତି, ବାବୁରେ, କିଛି ବ୍ୟସ୍ତ ବିବ୍ରତ ଥିବା ଭଳିଆ ଜଣାଯାଉଛି। ନା ଆଜ୍ଞା ହଁ। ନା କାହିଁକି? ନା ମୁଁ ଆଜି ଘରେ ମୋ ସ୍ତ୍ରୀ ସହିତ ଝଗଡ଼ା କରି ଆସିଛି। ଏଇଟା that is the go of life. ଯେମିତି ଆପଣମାନେ ଧରି ନେଇଛନ୍ତି କଣ ନା ଦିଟା ହାଣ୍ଡି ପାଖରେ ଯଦି ପିତ୍ତଳ ହାଣ୍ଡି ଥିବେ ବାଡ଼ିଆ ବାଡ଼ି ହେବେ, ତେଣୁ ୟାକୁ ଧରି ନେଇଛନ୍ତି, ତେଣୁ ଝଗଡ଼ା ନେବେ। ତେଣୁ ସ୍ୱାମୀ ସ୍ତ୍ରୀ ରହିଲେ ବୋଧହୁଏ ପାଖାପାଖି ରହିଲେ ଝଗଡ଼ା ହବାଟା ନିଶ୍ଚିତ ବୋଲିକିରି ଆପଣମାନେ ଧରି ନେଇଛନ୍ତି। You have taken it for granted, ଧରି ନେଇଛନ୍ତି। ଯାହା ହଉ, ସେ ପଚାରୁଛନ୍ତି, ବାବୁ, ଗୋଟେ ଛୋଟିଆ ପ୍ରଶ୍ନ ପଚାରିବି, ତା ମାନେ ଉତ୍ତର ଦେବୁ? କହିଲା ହଁ।
କହିଲା, ବାବୁରେ, ତୁ ଯାହାକୁ ବାହା ହେଇଛୁ, ତୁ ତାକୁ ବାହା ହେଇକରି ଆସିଲୁ ନା ସେ ତୋ ସାଙ୍ଗରେ ପଳେଇ ଆସିଲା? କହିଲା, ମୁଁ ନେଇକରି ଆସିଛି। କହିଲା, ତୋ ଘର କାମ କିଏ କରୁଛି? ନା ସେଇ କରୁଛି, ମୋ ସ୍ତ୍ରୀ କରୁଛି। ତୋ ରୋଷେଇବାସ କିଏ କରୁଛି? ନା ସ୍ତ୍ରୀ କରୁଛି। ତୋ ଘର ଦ୍ୱାରା ଝାଡୁ ଫାଡୁ କରି ଯୋଉ ଦାୟିତ୍ୱ ଅଛି, ତାକୁ କିଏ ନେଉଛି? ନା ସେଇ କରୁଛି। ତୁ ତୋର କୁଆଡେ ପଳେଇ ଯାଉଛୁ, ତୋ ପିଲା ଛୁଆକୁ ଖାଇବା ପିଇବା ଦବା, ଏ ଦବା, ସିଏ ଦବା, ପିଲା ଛୁଆକୁ ଜନ୍ମ ଦେଇ ଦବା ଠାରୁ ଆରମ୍ଭ କରି ତାକୁ ପାଳନ ପୋଷଣ କିଏ କରୁଛି? ନା ସେଇ କରୁଛି। ଆଚ୍ଛା, ତୋ ପାଇଁ ରୋଷେଇ କରୁଛି? ନା ତୋ ସାର୍ଟ ପ୍ୟାଣ୍ଟ ଯୋଉ ତୋ ଧୋବା କିଏ ସେ? କହିଲା, ଧୋବା କଣ? ତୋ ଯୋଉ ସାର୍ଟ ପ୍ୟାଣ୍ଟ ସଫା କରିଦଉଛି, ସେଟା କାହା କାମ? ନା ମୋ ସ୍ତ୍ରୀ କରୁଛି। ତୋ ବାପା ମା ଯିଏ ଥିଲେ, ତାଙ୍କ ସେବା କିଏ କରୁଛି? ନା ସେଇ କରୁଥିଲା। ଆଚ୍ଛା ବାବୁରେ, ଏତେ ଜିନିଷ କରିସାରିଲା ପରେ ଏ ସବୁ ଯାକ ଜିନିଷ କରିବା ପାଇଁ ତାକୁ ଗଣ୍ଡାଏ ଖାଇବା, ବର୍ଷରେ ଖଣ୍ଡେ ଶାଢୀ, ତା ବ୍ୟତୀତ ଦବା ବ୍ୟତୀତ ଯେତେ ନିର୍ଯାତନା କରୁଛୁ, ଯେତେ କାମ କରୁଛୁ, ସେ ତତେ ପଇସା ମାଗିଛି ନା ନାଇଁ? ଦିନେ ବି ତୋ ସାଙ୍ଗରେ ଅଳି ଅର୍ଦ୍ଦଳି କରିଛି ନା ଝଗଡା କରିଛି ନା? କହିଲା, ଯେତେବେଳେ କିଛି କୋଉଠି କରିନି, ଏ ଗୋଟେ ସାମାନ୍ୟ ଝଗଡା କଣ ପଦେ କହିଦେଇଛି, ତାକୁ ଡରିକିରି ତୁ ଆସିକିରି ଏଠି ବସିଛୁ, ଘର ଛାଡି ପଳେଇବି, ଯିବି ନାହିଁ, ଏମିତି ଟେନସନ ନଉଛୁ। ଲୋକଟା ମୁହଁ ଖୋଲି ଯାଉଛି, ସତରେ ଆରେ ଏତେ ବଡ ତ୍ୟାଗ ପାଇଁ ମୋର କଣ କରିବାକୁ ଆସିଛି? କହିଲା, ଯା ଗୋଟେ କାମ କରିବୁ। ନା କଣ? ଅପେକ୍ଷା କରି ରହିଥିବ, ଚା କରିକି ରଖିଥିବ, ପକୋଡା ଛାଣିକି ରଖିଥିବ, ଯା ସନ୍ଧ୍ୟାବେଳେ ଯାଇକିରି ପହଞ୍ଚିବୁ, କରିଦବ। ଆଉ ତାକୁ ଯାଇକିରି ପହଞ୍ଚିବୁ, ଏଇ ଯେ କହିଦବୁ ଆଜି ଅଛି, ବୋଧହୁଏ ଜାଣି ନାହିଁ ଝଗଡା କରିଛି, କିନ୍ତୁ ଆଜି ତାକୁ ବୋଧହୁଏ ସେଇ ଜିନିଷ ତୁ ଭୁଲି ଯାଇଛୁ, କହିନା तो कुछ भी तो भूल गया होगा तूने, ଯା ତାକୁ କହିଦେବୁ ମୁଁ ଭୁଲି ଯାଇଛି, ଆଜି ସ୍ତ୍ରୀ ଦିବସ କହିକିରି I love my wife ଏତିକି କହିଦେଲା ପରେ ଦେଖିବୁ ସେ ସିଏ ଜାଣିଥିବ ତୋ ପାଇଁ ପକୋଡ଼ା ତିଆରି କରି ରଖିଥିବ, ତୋ ପାଇଁ ଗୋଡ଼ ଧୋଇବା ପାଇଁ ପାଣି ରଖି ଯାଇଥିବ, କିନ୍ତୁ ତୁ ହତଭାଗ୍ୟ, ତୋର ମନେ ନାହିଁ। ଯା, ଗୋଟେ ୱାର୍ମ welcome ପାଇବୁ, ଦୁଃଖ କରନା, ଚାଲିଯା। ଏଇ ହଉଛି ସ୍ତ୍ରୀ ଯାହା ଭିତରେ ସ୍ଥିରତା ଆସିଛି। ପ୍ରେମିକାଟା ସବୁବେଳେ ତା ଭିତରେ ପ୍ରେମର ଛଲପଲ, ସେ ହଉଛି ଚଲପଲ, ତା ଭିତରେ ଥିବ କଣ? ଚୁଲବୁଲି। ଚୁଲବୁଲି ମାନେ ଚାଲିବ, ବୁଲିବ, ଚୁଲିବୁଲି। ସିଏ କଣ କରିବ ନା ସିଏ ସ୍ତ୍ରୀ ହେଇଗଲା ଭିତରେ, ସ୍ତ୍ରୀର ଅର୍ଥ ହଉଛି ସ୍ଥିରତା। ଥରେ ପ୍ରେମିକାଟା ସ୍ତ୍ରୀ ହେଇଗଲା ପରେ ତାପରେ ସ୍ଥିରତା ହେଇଯାଏ। ସ୍ତ୍ରୀଟା କେବେ ଆଉ ପ୍ରେମିକା ହେଇପାରିବ ନା। ପ୍ରେମିକା ହୁଏ ତ ପ୍ରୋବାବିଲିଟି ଅଛି ସ୍ତ୍ରୀ ହେଇଯିବା ପାଇଁ, କିନ୍ତୁ ସ୍ତ୍ରୀ ଆଉ ପ୍ରେମିକା ହେଇପାରିବ ନାହିଁ, କାରଣ ତା ଭିତରେ ସ୍ଥିରତା ଆସିଛି। ୟାର ଧର୍ମ ହଉଛି, ପ୍ରେମିକା ଧର୍ମ ହଉଛି କଣ ନା ପ୍ରେମ ଯିଏ କରେ ସେ ପ୍ରେମିକା, ସିଏ କଣ କରିବ ନା ଚୁଲି ବୁଲି ଚାଲି ବୁଲି ଚାଲୁ, ମାନେ ଗତିଶୀଳ ନଦୀ ଭଳିଆ ସ୍ରୋତସ୍ୱିନୀ ହବ। କିନ୍ତୁ ସ୍ତ୍ରୀ ହେଇଗଲା ଭିତରେ ତା ଭିତରେ ସ୍ଥିରତା ଆସିବ। ସ୍ଥିରତା ହେଲେ କଣ ହବ ନା ସିଏ ହେଇଯିବ ଏକ୍ସ ଆକ୍ସିସ୍, ତା ଉପରେ ୱାଇ ଆକ୍ସିସ୍ ଠିଆ ହବ। ବିରାଟ ଷ୍ଟ୍ରକ୍ଚର ସେ ତିଆରି କରିବ, ସେ ସ୍ଥିର ହେଇଯିବ। ତେଣୁ ଏଇଭଳି ଏକ ଅବସ୍ଥା ଭିତରେ ସେଇ ଆଜି ହଉଛି ସେଇ ସ୍ତ୍ରୀ ଦିବସ। ସ୍ତ୍ରୀ ମାନେ ଯୋଉମାନେ ଥିବେ, ମା ମାନେ, ସେମାନଙ୍କୁ congratulations, wish good wishes anyway. ତେଣୁ mechanical operation of nature in each unit, ପ୍ରତ୍ୟେକ ଜିନିଷରେ ପ୍ରତ୍ୟେକ ଜାଗାରେ ଯଦି ମେକାନିକାଲ ଅପରେସନ, ଯୋଉ ଯାନ୍ତ୍ରିକ କ୍ରିୟାଧାରା ଚାଲିଛି, and all it together are only the outer form of the deeper process, deep, କଣ deeper process of working of the Godhead of the manifestation. ଯାହା ଦେଖୁଛନ୍ତି, ଯୋଉ କ୍ରିୟାଧାରା, ଯୋଉ ଗତିବୃତ୍ତି, ସବୁ ଗୁଡାକ ପଛରେ ଗୋଟେ ଉଦ୍ଦେଶ୍ୟ ଅଛି। କାହାର ନା ସେଇ ଯୋଉ ଗଡ ହେଡ, ଯୋଉ ଦେବତା ଅଛନ୍ତି, ସେ କଣ କହୁଛନ୍ତି? ଗଡ ହେଡ ଅଫ ମାନିଫେଷ୍ଟେସନ, ଯିଏ ସୃଷ୍ଟି ପ୍ରକ୍ରିୟାକୁ ପରିଚାଳନା କରୁଛନ୍ତି, ପଛରେ ଅଛନ୍ତି, ତାଙ୍କରି କାର୍ଯ୍ୟଧାରାର, ତାଙ୍କର ଇଚ୍ଛାର, ତାଙ୍କରି ସଂକଳ୍ପର ଇଏ ହଉଛି ସବୁ ଗୋଟା ଗୋଟାଏ କଣ ହଉଛନ୍ତି ବାହ୍ୟ ରିଫ୍ଲେକ୍ସନ, ଆଉ କିଛି ନାହିଁ। ତେଣୁ a Godhead stands behind the brute machine. ସବୁ ସିଏ କରୁଛନ୍ତି, କଣ୍ଟ୍ରୋଲ କରୁଛନ୍ତି, ଅବଶ୍ୟ ଦେଖାଯାଉନାହାନ୍ତି। ତେଣୁ ମନ ପ୍ରାଣ ଶରୀର ଭାବୁଛନ୍ତି ମୁଁ ସବୁ କରୁଛି। ଯେତେବେଳେ ଗଭୀରତା ଭିତରକୁ ଯିବେ, ସେତେବେଳେ ଅନୁଭବ କରିବେ ପ୍ରକୃତରେ ଜୀବନର ଅର୍ଥ କଣ, ପ୍ରକୃତରେ ଦୁନିଆଟା କେମିତି ଚାଲିଛି। ତାର ପରବର୍ତ୍ତୀ ଅବସ୍ଥାକୁ ଯିବା। ତେଣୁ କଣ କହୁଛନ୍ତି? Truth broke in a triumph of fire, a victory was won for God in man. ତାପରେ କହୁଛନ୍ତି, the deity revealed its hidden face. ବର୍ତ୍ତମାନ ସିଏ କଣ କହୁଛନ୍ତି? ନିଜକୁ ଅନାବୃତ କରୁଛନ୍ତି। ଆବୃତ କରିଥିଲେ, ବର୍ତ୍ତମାନ ଅନାବୃତ କରୁଛନ୍ତି। The truth broke in, break in ମାନେ ଯୁଦ୍ଧ ଲାଗିବା, ଲମ୍ବି ଯିବା, ମାଡ଼ି ଯିବା, ବିସ୍ତୃତ ହେଇଯିବା, ଏଇଭଳିଆ। ଯେମିତି ବ୍ରେକ୍ ଇନ୍ ଲଗେଇକି ଯଦି କହିବେ ଜଣେ, ଆପଣମାନେ ଥିବେ, ପଠେଇଥିବେ ବାକ୍ୟଟା କହିଲୁ, ଏ ୱାର୍କ କହିଲେ ବ୍ରୋକ୍ ଇନ୍, ବ୍ରୋକ୍ ଇନ୍ ଯୋଉ ହେଇଯାଉଛି, କଣ ହଉଛି, ମାନେ ଉନ୍ମୋଚିତ ହେଇଯିବା, ବ୍ରୋକ୍ ଇନ୍। ତେଣୁ କଣ କହୁଛନ୍ତି? Truth broken in a triumph of fire. ଯେତେବେଳେ ଅଗ୍ନିର ଯେତେବେଳେ ବିଜୟ ଲାଭ ହଉଛି, ସେତେବେଳେ କଣ କହୁଛି? ସତ୍ୟଟା ପଦାକୁ ଆସୁଛି। A victory was won for God in man. ମଣିଷ ଭିତରେ ସେଇ ବିଜୟ ଲାଭ ହଉଛି। The deity revealed its hidden face. ଯୋଉ ଦେବତା ନିଜକୁ ଲୁଚେଇକି ରଖିଥିଲେ, ସେ ବର୍ତ୍ତମାନ ତାଙ୍କୁ ଅନାବୃତ କରିଦଉଛନ୍ତି। ତାର ହିଡେନ୍ ମିନିଂ ଯାହାକୁ ଆମେ କହୁଛନ୍ତି, ଯାହାକୁ ତାର ଗୁହ୍ୟ ଅର୍ଥ ଆମେ ଦେଖୁଛନ୍ତି, ଭାବାର୍ଥ। ସାବିତ୍ରୀଙ୍କ ସମ୍ମୁଖରେ ଏକ ସତ୍ୟ ଏହି ବିସ୍ମୟ ସୂଚକ ଅଗ୍ନି ସଦୃଶ ଅତି ଗୂଢ ଭାବରେ ଉନ୍ମୋଚିତ ହୋଇଗଲା। ଏଇ ଯୋଉ ସତ୍ୟ ଏକ ବିଜୟ ସୂଚକ ଅଗ୍ନି ସଦୃଶ। ଯେତେବେଳେ ବିଜୟ ଯେତେବେଳେ ଜିତିକିରି ଆସେ, ଅନ୍ଧକାରର ଗର୍ଭକୁ ଚିରିକିରି ଯେତେବେଳେ ବିଜୟ ଲାଭ କରିକିରି ଅଗ୍ନି ଆସେ, ଅନ୍ଧକାରର ବୁକୁକୁ ଚିରି ଯେତେବେଳେ ଉଷା ବାହାରି ଆସେ, ସେତେବେଳେ ସେ ତେଜଦୀପ୍ତ, ଆନନ୍ଦିତ, ଉତ୍ଫୁଲ୍ଲିତ ହେଇକିରି ଆସେ। ଠିକ ସେଇଭଳିଆ ଏଇ ଯୋଉ ସତ୍ୟ, ସେ କଣ କରୁଛି ନା ଦୃଢ ଭାବରେ ଉନ୍ମୋଚିତ ହଉଛି। ମଣିଷ ଭିତରେ ଭଗବାନଙ୍କର ବିଜୟ ଲାଭ, ଭଗବାନଙ୍କର ବିଜୟ ଲାଭ ହଉଛି ବର୍ତ୍ତମାନ ମଣିଷ ଭିତରେ ହବା ଆରମ୍ଭ କଲା। ସାବିତ୍ରୀ ଅନ୍ତରର ଦେବତା, ଯେ ପ୍ରଚ୍ଛନ୍ନ ମୁଖମଣ୍ଡଳଟିକୁ ତାଙ୍କ ସମ୍ମୁଖରେ ନିଜେ କଣ କରୁଛନ୍ତି ନା ଉଦ୍ଭାସିତ କରିବା ଆରମ୍ଭ କଲେ। ଯିଏ ଲୁଚିକି ରହିଥିଲେ, ସେ ବର୍ତ୍ତମାନ କଣ କରୁଛନ୍ତି? ଉଦ୍ଭାସିତ ହେଲେ, ଉନ୍ମୋଚିତ ହଉଛନ୍ତି। ଏସବୁ ଜିନିଷ ହେଲା। ସେଇ ଦୁଇଟି ଲାଇନକୁ ଆମେ ତର୍ଜମା କରିବା। The truth broken in a triumph of fire, a victory was won for God in man. ତାର ଟିକେ ଗଭୀର ଭିତରକୁ ଯିବ, ଗଭୀରତା ଭିତରକୁ ଯିବ। There is a Godhead of କଣ ହଉଛି, କନସିୟସନେସ୍, ଲାଇଟ୍, ଫ୍ରିଡମ୍। ତିନିଟା କଥା କହିଲେ। ବର୍ତ୍ତମାନ ଯାହା ଆମେ ଆଲୋଚନା କରିଥିଲେ, ଯୋଉ ଗଡ୍ ହେଡ୍ ରହିଛନ୍ତି, ସେଠୁ ସେ ଗଡ୍ ହେଡ୍ ଅଫ୍ କାହାର, କୋଉ ଦେବତା ନା କନସିୟସନେସ୍, ଲାଇଟ୍ ଆଣ୍ଡ ଫ୍ରିଡମ୍, ତିନିଟା। Behind the apparent structure of the material mechanism. ଏ ଯୋଉ ଜଡ଼ ଯାନ୍ତ୍ରିକତା ଭିତରେ ଯୋଉ ଦେବତା ଅଛନ୍ତି, ତାଙ୍କର କଣ ହଉଛନ୍ତି? ସେ ଦେବତା କାହାର ନା କନସିୟସନେସ୍, ଲାଇଟ୍ ଆଉ ଫ୍ରିଡମ୍, ଚେତନାର, ଜ୍ୟୋତିର ଏବଂ ସେଇ ସ୍ୱାଧୀନତାର। ସେ କହୁଛନ୍ତି ଏଇ ଯୋଉ ବାହାରେ ଦେଖାଯାଉଥିବା, ପ୍ରତୀୟମାନ ହଉଥିବା ଯୋଉ ମ୍ୟାଟେରିଆଲ ମେକାନିଜିମ, ତା ପଛରେ ଅଛନ୍ତି। କଣ କରିବାକୁ ରହିଛନ୍ତି? Waiting for the hour to manifest. ସେ ଅପେକ୍ଷା କରିଛନ୍ତି। ବର୍ତ୍ତମାନ ଆପଣଙ୍କ ଭିତରେ ଯୋଉ ଚୈତ୍ୟ ସତ୍ତା ଅଛନ୍ତି, ସେ କଣ କରିଛନ୍ତି? ଲୁଚିକି ରହିଛନ୍ତି, ହିଡିନ୍, କନସିଲ୍ଡ, ପାସିଭ, ଏଇଭଳିଆ ହେଇକି ରହିଛନ୍ତି, ପଛପଟେ ରହୁଛନ୍ତି, ବିହାଇଣ୍ଡ ଦ ଭେଲ୍, ଆଗକୁ ଆସୁନାହାନ୍ତି, ଅପେକ୍ଷା କରି ରହିଛନ୍ତି କେତେବେଳେ ତାଙ୍କ ସମୟ ଆସିବ, ସେ ବାହାରିକି ଆସିବେ। ଠିକ ସେଇ କଥା, waiting for the hour to manifest in its glory. ଏକଦମ ଜଗମଗ ହେଇକିରି ଆସି ପହଞ୍ଚିବେ ଚମତ୍କାର ଭାବରେ, ପୁରା ମାନେ ଆଲୋକ ଜ୍ୟୋତି ବିସ୍ତାର କରି ସେ କେତେବେଳେ ବାହାରକୁ ଆସିବେ, ସେ ଅପେକ୍ଷା କରି ରହିଛନ୍ତି। Was realized in our swift movement by Savitri. ବର୍ତ୍ତମାନ ସାବିତ୍ରୀଙ୍କ ଭିତରେ ସେଇ ସମୟ ଆସିକରି ପହଞ୍ଚିଲା ଏପର୍ଯ୍ୟନ୍ତ। କାରଣ ସିଏ ଅବଶ୍ୟ ଶ୍ରୀ ଅରବିନ୍ଦ ଲେଖିଛନ୍ତି ଇନିସିଆଲ ଷ୍ଟେଜ ଆପଣଙ୍କ ପାଇଁ। ସାବିତ୍ରୀ ଭିତରକୁ ଆମେ ଏପର୍ଯ୍ୟନ୍ତ ଅଲମୋଷ୍ଟ ପ୍ରବେଶ ବି କରିନାହାନ୍ତି, କାରଣ ଯୋଉ ଏଟା ହଉଛି ହାରାହାରି ଆମେ ପ୍ରଥମେ ଜଷ୍ଟ ଇଣ୍ଟ୍ରୋଡକ୍ଟରୀ ଚାପ୍ଟର ହିସାବରେ ପଢୁଛନ୍ତି। ପେଜ 91 ପର୍ଯ୍ୟନ୍ତ ଆମେ ସବୁ ଯିବା, ବିଭିନ୍ନ ଜିନିଷ ଜାଣିକରି ଯିବା, ସମରାଇଜେସନ ଭଳି ଲାଗିବ। କିନ୍ତୁ ତାପରେ ଆମେ ଆରମ୍ଭ କରିବା ଶ୍ରୀ ଅରବିନ୍ଦଙ୍କ ଯୋଗ, ତାପରେ ହଉଛି ମାଙ୍କର ଯୋଗ। ତେଣୁ ଇଏ ହଉଛି ଗୋଟେ ଜିନିଷ, ଜଷ୍ଟ ଗୁଡ଼ା ସେଇ ଜିନିଷ ଦିଆ ହଉଛି। ସେଥିପାଇଁ କହୁଛନ୍ତି ସାବିତ୍ରୀଙ୍କ ବିଷୟରେ ଆମେ ଜାଣିବା, କମେଣ୍ଟ ତ ଦେଇପାରିବା ନାହିଁ, କାରଣ ସିଏ ହଉଛନ୍ତି ନିଜେ ଅଦିତି, ତାଙ୍କ ବିଷୟରେ ଆମେ କିଛି କମେଣ୍ଟ ଦେଇପାରିବା ନା। କିନ୍ତୁ ଏଇ ଯୋଉ ସମୟ ଆସିକରି ପହଞ୍ଚିଛି ବର୍ତ୍ତମାନ, ସେଇ ଯୋଉ ଗଡହେଡ ମାନିଫେଷ୍ଟ କରିବେ, ବାହାରକୁ ଆସିବେ, ଏଇ ଜିନିଷର ସମୟ ଆସିକରି ପହଞ୍ଚିଲାଣି। In the as the crisis of the gathering round her. ତେଣୁ ଏଇ ଯୋଉ କ୍ରାଇସିସ୍ ପଡିଛି, କ୍ରାଇସିସ୍ ପଡିଛି କାହିଁକି ନା ଜାଣିଛନ୍ତି ସାବିତ୍ରୀଙ୍କର ପ୍ରୋବ୍ଲେମ କଣ ନା ସତ୍ୟବାନ 12 ମାସର ଆୟୁ। ତେଣୁ ଏଇ ଯୋଉ କ୍ରାଇସିସ୍ ପିରିୟଡ ଭିତରେ କଣ ହଉଛି ନା ସେଇ ଯିଏ କଣ କରୁଛନ୍ତି, ସେଇ ଯୋଉ ଗଡ ହେଡ ଯୋଉ ସିଏ କଣ କରୁଛନ୍ତି ତାଙ୍କର ବାହାରି ମାନିଫେଷ୍ଟ କରିବାର ସମୟ ଅଛି ଆସିଛି। Revealed to her in the flash were the possibility and the way of breaking through the hard and long established determinism of material nature. ଦିଟା କଥା କହୁଛନ୍ତି। ମ୍ୟାଟେରିଆଲ ନେଚରର ଯୋଉ ଡିଟରମିନିଜିମ ଥିଲା, ଯୋଉ ଦୃଢ ଧାରଣା ଥିଲା, ଯୋଉଟା କି ଏଷ୍ଟାବ୍ଲିଶ, ଲଙ୍ଗ ଏଷ୍ଟାବ୍ଲିଶ, ମାନେ ଅନେକ ଯୁଗରୁ ଏଷ୍ଟାବ୍ଲିଶ ହେଇକି ରହିଛନ୍ତି, ଏଇଆ ହେଲେ ଏଇଆ ହବ, ଏମିତି ହେଲେ ସେମିତି ହବ। ବର୍ତ୍ତମାନ ତା ଭିତରେ ଗୋଟିଏ ଭଙ୍ଗା ହବ, ତାକୁ ବଦଳାଇ ଦିଆଯିବ, ତାକୁ ଭାଙ୍ଗି ଦିଆଯିବ। ତାପରେ କହୁଛନ୍ତି her will rose in action. ବର୍ତ୍ତମାନ ମାଙ୍କ ଭିତରେ ଯୋଉ ସଂକଳ୍ପ ଶକ୍ତି ଥିଲା, ସିଏ ବର୍ତ୍ତମାନ କ୍ରିୟା ଭିତରକୁ ଉନ୍ମିଳିତ ହେଲା। On the wings of the perception. ସିଏ କଣ କହୁଛି, ଧୀରେ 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 ତାଙ୍କ ୱିଲ୍ଟା ବାହାରକୁ ଆସିଲା, ସଂକଳ୍ପଟା ଧୀରେ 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 ରୋଜ ଟୁ ଆକ୍ସନ। ବର୍ତ୍ତମାନ ସିଏ ଆଉ ରହିବ ନାହିଁ, କାରଣ ସେ ଆସିଥିଲେ, ତାଙ୍କ ସମୟ ହେଲା, ଆପଣଙ୍କ ପାଇଁ କଣ କରିବେ ନା କ୍ରିୟାଧାରା ଭିତରକୁ ଆସିବେ। ନହେଲେ ସେଇଥିପାଇଁ ସେଇ ଭିଜନ ନେଇ, ସେଇ ମିଶନ ନେଇକରି ବର୍ତ୍ତମାନ ସାବିତ୍ରୀ ଆସିଛନ୍ତି। It marked a definite stage for evolution of God in the humanity, for the movement of possibility of conquest. ଏଇ ଯୋଉ ବିଜୟ ଧାରା, ବିଜୟ ଯୋଉ ବିଜୟଟା କୋଉଠି ଯୋଉ ଆସିବ, ମୃତ୍ୟୁ ଉପରେ ଯୋଉ ବିଜୟ ଧାରା ସ୍ଥାପନ ହବ, ଯୋଉଥିପାଇଁ ସେ ମିଶନ ନେଇକରି ଆସିଛନ୍ତି, ଯୋଉ ଇଭଲ, ସେତିକିରେ ବର୍ତ୍ତମାନ କହୁଛନ୍ତି it marked the definite stage. ବର୍ତ୍ତମାନ ଏଇ ହଉଛି ସେଇ ନିର୍ଦ୍ଦିଷ୍ଟ ସମୟ, ନିର୍ଦ୍ଦିଷ୍ଟ ଷ୍ଟେଜ ଆସିକି ତାଙ୍କ ସେଟ୍ ହେଇଛି। କଣ ହବ ନା for the evolution of God in humanity. ବର୍ତ୍ତମାନ ବିବର୍ତ୍ତିତ ହେବେ, ଗଡ ମାନିଫେଷ୍ଟ କରିବେ, ମୃତ୍ୟୁ ଉପରେ ବିଜୟ ଲାଭ ହବ। ସେଇ ସମୟ, ସେଇ ସଂକଳ୍ପ ଆସିକରି ପହଞ୍ଚି ଯାଇଛି। Was seized in the human consciousness and first step taken towards the realization. ଯାହା ଏପର୍ଯ୍ୟନ୍ତ ଲଙ୍ଗ, ଅନେକ ଦୂରରୁ, ଅନେକ ଯୁଗରୁ ଲୁଚେଇକି ରଖାଯାଇଥିଲା, ବର୍ତ୍ତମାନ ସେ ସମୟ ଅଛି, ସେ ବର୍ତ୍ତମାନ ଆସିବ, ସେଇ ୱିଲଟା ଆସିକରି ମାନିଫେଷ୍ଟ କରିବ ଏବଂ ତାର ସ୍ୱଭାବ, ତାର ପ୍ରଭାବରେ କଣ ହବ ନା, ଏଇ ଯୋଉ ମୃତ୍ୟୁ ଉପରେ ବିଜୟର ପର୍ବର ଏଇଠୁ ଶୁଭାରମ୍ଭ ହେଇଛି ଏବଂ ସେଇ ଶକ୍ତି ବର୍ତ୍ତମାନ ସାବିତ୍ରୀଙ୍କ ଭିତରେ ଆସିକରି କ୍ରିୟା କରୁଛି ଏବଂ ଆଗକୁ ଯିବା ପାଇଁ ପ୍ରଚେଷ୍ଟା କରୁଛି। ବର୍ତ୍ତମାନ ସେଇଭଳି ଅବସ୍ଥା ଆସିକରି ପହଞ୍ଚିବା ଆରମ୍ଭ କରିଛି। ତେଣୁ ସେଇ ଯୋଉ ମିଶନ, ସେଇ ଯୋଉ ଭିଜନ ଆସିଥିଲେ, ସେ ଆଉ ଅପେକ୍ଷା କରିପାରିବେନି। ବର୍ତ୍ତମାନ ସେ ଜାଣିଥିଲେ, 12 sweet wings months are given to him and her. This day returning, Satyavan must die. ଏଇ ଯୋଉ ଦିନ ଯେତେବେଳେ ଫେରିବ, ସତ୍ୟବାନକୁ କଣ କରିବାକୁ ପଡିବ ନା ମୃତ୍ୟୁବରଣ କରିବାକୁ ପଡିବ। ବର୍ତ୍ତମାନ ମୃତ୍ୟୁ ଉପରେ ବିଜୟ ଲାଭ କରିବା ପାଇଁ ଏପର୍ଯ୍ୟନ୍ତ ଯୋଉ ମୃତ୍ୟୁ ଆଉ ପ୍ରେମ ଭିତରେ ଯୋଉ ସଂଘର୍ଷ ଚାଲିଛି, ସେପର୍ଯ୍ୟନ୍ତ ସବୁବେଳେ ପ୍ରେମ ହାରୁଛି ଆଉ ମୃତ୍ୟୁ ଜିତୁଛି, ତଥାପି ମଧ୍ୟ ସଂଘର୍ଷର ଶେଷ ନାହିଁ। ବର୍ତ୍ତମାନ ନିଜେ ଦିବ୍ୟ ଜନନୀ ସାବିତ୍ରୀଙ୍କ ରୂପରେ ଆସିକରି ପହଞ୍ଚିଛନ୍ତି। କଣ କରିବା ପାଇଁ ନା ପ୍ରେମକୁ ଆୟୁଧ କରିକିରି, ପ୍ରେମକୁ ବେଶ କରିକିରି ବର୍ତ୍ତମାନ ମୃତ୍ୟୁ ଉପରେ ସଂଘର୍ଷ ସଂଗ୍ରାମ କରିବେ, ସଂଘର୍ଷ କରିବେ, ମୃତ୍ୟୁ ସହିତ ଲଢେଇ କରିବେ ଏବଂ ତାକୁ ସବୁଦିନ ପାଇଁ ମୃତ୍ୟୁ ଉପରେ ବିଜୟ ଲାଭ କରିବେ। ଏଇ ଯୋଉ ପର୍ବ ବର୍ତ୍ତମାନ ଆରମ୍ଭ ହେଇଛି, ତାର ପରବର୍ତ୍ତୀ ଅବସ୍ଥାରେ ଅଛି। କଣ କହୁଛନ୍ତି? ଯୋଉ ଆସିକରି ପହଞ୍ଚ କଣ କହିଲେ? A great world mother now in her arose. ତାଙ୍କରି ଭିତରେ ବର୍ତ୍ତମାନ ସେଇ ବିଶ୍ୱ ଜନନୀଙ୍କର ଜାଗରଣ ହଉଛି। ବିଶ୍ୱଜନନୀ କୋଉଠି ଥିଲେ? ତାଙ୍କରି ଭିତରେ ଥିଲେ। ତେଣୁ ସେ ଜାଗରଣ ହେଲେ କରେଇଲେ। ଆପଣଙ୍କ ଭିତରେ ମଧ୍ୟ ସ୍ପାର୍କ ଅଫ the divine ଆସିକରି ପହଞ୍ଚିଛନ୍ତି, କିନ୍ତୁ ଆପଣ ତାକୁ ଜାଗରିତ କରିବାକୁ ରାଜି ବି ନୁହନ୍ତି, ଉଠେଇବାକୁ ରାଜି ବି ନୁହନ୍ତି। A great world mother now in her arose, a living choice reversed fate's cold dead turn. Fate's cold dead turn. ମୋର ବଦଳିବାର ନାହିଁ, ମୋର ହୁଙ୍କିବାର ନାହିଁ, ମୁଁ ଏଠୁ ରହି ଛାଡି ଯିବି ନାହିଁ, ମୁଁ ଏଠି ରହିଛି। ଫେଟ୍ସ କୋଲ୍ଡ ଡେଡ୍ ଟର୍ନକୁ ଏ ଲିଭିଂ ଚଏସ୍ ରିଭର୍ସ। ଚଏସଟା ଚଏସ୍ ନୁହେଁ, ଲିଭିଂ ଚଏସ୍। ଆପଣଙ୍କର ଚଏସ୍ ହଉଛି ଗୋଟେ ଭଲ ପୋଷାକ ନେଇକରି ପଳେଇବା ପାଇଁ, ଭଲ ହୋଟେଲ ଖାଇବା ପାଇଁ, କିନ୍ତୁ ପକେଟରେ ତ ପଇସା ନାହିଁ, କେମିତି କଣ କିଣିବେ ନା କେମିତି କଣ ତାକୁ ଖାଇବେ? ଏସବୁ ଜିନିଷ କେବେ ସମ୍ଭବ ନୁହେଁ, ଆଣିପାରିବେ ନାହିଁ। ତେଣୁ କଣ ହଉଛି? ଏ ଲିଭିଂ ଚଏସ୍ ରିଭର୍ସ, ପୁରା ବଦଳେଇ ଦେଲା, ଅପ୍ ଡାଉନ କରିଦେଲା। କାହାର? ଫେଟ୍ସ କୋଲ୍ଡ ଡେଡ୍ ଟର୍ନ। ପଇସା ନାହିଁ ତ ଖାଇବାକୁ ଯିବିନି, ଆଉ ବଡ ପଇସା ତ ନାହିଁ, ମୁଁ ତ ଆଉ ମୋର ଦେତାଲା କୋଠା ତ କରିପାରିବିନି। ଆଉ ଏଇ ଯୋଉ ଥିଲା ଫେଟ୍ସ କୋଲ୍ଡ ଟର୍ନ, ଯିଏ ଟର୍ନ। ଦ୍ୱିତୀୟ ପର୍ଯ୍ୟାୟକୁ ଆପଣମାନଙ୍କୁ ସ୍ୱାଗତ। ତେଣୁ କଣ ହଉଛି ନା, ଯୋଉ ଶୋଇ ରହି ଆପଣଙ୍କ ଭିତରେ ଯୋଉ ସୁପ୍ତ ଚେତା ଆସିଥିଲା, ବର୍ତ୍ତମାନ ତାରି ଭିତରେ ଏ ଲିଭିଂ ଚଏସ୍, ଜାଗ୍ରତ ଜୀବନ୍ତ, ମାନେ ଯେମିତି ଚେତନା ଯୋଉ ମାନେ କଣ ହଉଛି, ତାକୁ କଣ କଲେ ନା ସମ୍ପୂର୍ଣ୍ଣ ଭାବରେ ଓଲଟାଇକିରି ଛାଡ଼ିଦେଲେ। ୟାକୁ କଣ ସମ୍ପୂର୍ଣ୍ଣ ଭାବରେ ୟାକୁ ଜୀବନ୍ତ ନିର୍ବାଚନ ସମ୍ପୂର୍ଣ୍ଣ ଭାବରେ ଓଲଟେଇ ଦଉଛନ୍ତି। Affirmed the spirit's tread on circumstance. Circumstance, ପରିସ୍ଥିତି ଉପରେ ବର୍ତ୍ତମାନ ସିଏ ଯୋଉ ସ୍ପିରିଟ, ଯୋଉ ଆତ୍ମା ଆପଣଙ୍କ ଭିତରେ ରହିଛନ୍ତି, ସିଏ ଆଉ ଭିତରେ ରହିବେ ନାହିଁ। ସିଏ ବର୍ତ୍ତମାନ ବାହାରକୁ ଆସିବେ, ପରିସ୍ଥିତିକୁ ନିଜେ ଟାକଲ କରିବେ, ନିଜେ ଦାୟିତ୍ୱ ନେବେ, ମନ ପ୍ରାଣ ଶରୀରକୁ ନେଇକରି କାର୍ଯ୍ୟକ୍ରମ କରିବେ ଏବଂ ସେ ପୁରା ବାହାରକୁ ଆସିବେ। ସ୍ପିରିଟ୍ସ ଟ୍ରେଡ୍ ଅନ୍ ସର୍କମଷ୍ଟାନ୍ସ, ସେ ନିଜେ ଆସିକରି ବାହାରେ ଦେଖିବା ଅବସ୍ଥା। Pressed back the senseless dire evolving wheel. କଣ ନା senseless dire revolving wheel. Wheel ହଉଛି ଯୋଉ ଚକ୍ର, ଯିଏକି କଣ କରୁଥିଲା, ଯାହାର ଧର୍ମ ହଉଛି ଗଡିବା, ସିଏ ଯୋଉ ବିଷମ ଆଉ ତାର ଯୋଉ ସେନ୍ସ ନଥିଲା, ବର୍ତ୍ତମାନ ତାକୁ କଣ କରୁଛନ୍ତି, ତାରି ଉପରେ ଆସିକରି କଣ କରୁଛନ୍ତି, ମାନେ ପାଦ ରଖୁଛନ୍ତି, ସୁଇଚ ଟିପିବା ଆରମ୍ଭ କରୁଛନ୍ତି। ବସ୍ ଚାଲିବାକୁ ରେଜି, କିଛି ଅସୁବିଧା ନାହିଁ, କିନ୍ତୁ ଡ୍ରାଇଭର ନାହିଁ, ଇଏ ନାହିଁ, ଗାଡି ଚାଲିପାରିବନି, କରୋନା ହେଇଥିଲା। ବର୍ତ୍ତମାନ ପୁଣି ଆସିକରି ପହଞ୍ଚି ସେଇଟା ଜିନିଷ ବର୍ତ୍ତମାନ ସେ ଯୋଉ ହ୍ୱିଲ୍, ସେ ଯୋଉ ଷ୍ଟାର୍ଟର, ଇଏ ସବୁ କଣ କଲେ ଆପଣଙ୍କର ପ୍ରେସ୍ କରିବା ଆରମ୍ଭ କଲେ। And stopped the mute march of necessity. ଦରକାର ହେଲେ ଦେଖିବା, ଆଉ ଯେବେ ହବାରେ ଥିବ ହବ। ଆଉ ତାକୁ କଣ କଲେ ନା ଷ୍ଟପ୍ଡ, ବନ୍ଦ କରିଦେଲେ। ମ୍ୟୁଟ ମାର୍ଚ ଅଫ ନେସେସିଟି ସମ୍ପୂର୍ଣ୍ଣ ଭାବରେ ଆଉ ନାହିଁ, ତାକୁ ବଦଳାଇବାକୁ ପଡିବ, କାରଣ ସମୟ ଆଉ ଆପଣଙ୍କ ପାଖରେ ନାହିଁ। ଯେମିତି ସେଇ ଯୋଉ ଜିନିଷ କହୁଛନ୍ତି, ବାରମ୍ବାର ସେଇ ଜିନିଷ କହୁଛନ୍ତି, ତା ମାନେ ଯୋଉ ସମୟ ନାହିଁ ବୋଲିକିରି ମୁଁ କଣ ଆଉ ରାତିରେ ଯାଇକି ରାତି ସାରା କଣ କରିବି, ଦୌଡ଼ିବି, ଅନ୍ଧାରରେ ଦୌଡ଼ିବି ନା କଣ? ଯୋଉ ସମୟରେ ସେଥିପାଇଁ ଆପଣଙ୍କୁ ପ୍ରସ୍ତୁତ ହବ, କାରଣ ମଣିଷକୁ ଆଗରୁ ଆପଣଙ୍କୁ ସେଇ କଥା ମଧ୍ୟ କୁହାଯାଇଛି, ମଣିଷର ଚେଷ୍ଟା ଦ୍ୱାରା ଏଠି କିଛି ହବ ନାହିଁ। ୱିଦାଉଟ୍ ଆନ୍ ଅନଏଡେଡ୍ ଏଫର୍ଟ, ଯେପର୍ଯ୍ୟନ୍ତ ଅନଏଡେଡ୍ ଏଫର୍ଟ ଯେପର୍ଯ୍ୟନ୍ତ ନ ଆସିଛି, ସେ ପର୍ଯ୍ୟନ୍ତ ଆକୁ ବଦଳାଇବା ସମ୍ଭବ ବି ନୁହେଁ। ତେଣୁ ସେଥିପାଇଁ ଆମକୁ ପ୍ରସ୍ତୁତ ହେବା ପାଇଁ ପଡିବ। ପ୍ରସ୍ତୁତ ହେବା ମାନେ କଣ? ମୁଁ ଏଠି ଯାଇ ପହଞ୍ଚିବି, ପାଞ୍ଚତଲା ଉପରକୁ ଚଢିଯିବି, ଡିଆଁ ମାରିଦେବି, ସୁପରମ୍ୟାନ ହେବି ବୋଲିକିରି। ତେଣୁ ସେଇ ଯୋଉ ପ୍ରସ୍ତୁତି ହେବାର ସମୟ ଆସିକରି ପହଞ୍ଚିଛି। ତାକୁ ଯାହା ଆମେ ପଢିଲେ ତାକୁ ଟିକେ ଭାବାର୍ଥ ଦେଖିବା, ତାପରେ ତାକୁ ଟିକେ ଗଭୀର ଭାବରେ ଆଲୋଚନା କରିବାକୁ ଚେଷ୍ଟା କରିବା। ସାବିତ୍ରୀଙ୍କ ଭିତରେ ପରମା ବିଶ୍ୱଜନନୀ ଜାଗି ଉଠିଲେ। ବିଧିର ନିଷ୍ପ୍ରାଣ କଠୋର ଗତିପଥକୁ ତାଙ୍କର ଜୀବନ୍ତ ନିର୍ବାଚନ ସମ୍ପୂର୍ଣ୍ଣ ଭାବରେ ଓଲଟାଇ ଦେଲା। ତୁ ଆଉ ରହିପାରିବୁ ନାହିଁ, ସମ୍ପୂର୍ଣ୍ଣ ଓଲଟେଇ ଦେଲେ, କିଛି କରିପାରିବୁନି, ଟୋଟାଲ ଅପସାଇଡ ଡାଉନ। ତାହା ଘଟଣାବଳୀ ଉପରେ ଆତ୍ମାର ପଦାଘାତକୁ ଦୃଢ ଭାବରେ ପ୍ରତିଷ୍ଠିତ କଲା। ତେଣୁ କଣ କହୁଛନ୍ତି, ଯୋଉ ଆସିକରି ପହଞ୍ଚିଲେ ଆତ୍ମାର ପଦଘାତ, ଆତ୍ମା ପଦଘାତ ମାନେ ଭିତରେ ଥିଲା, ଜମା ଆସିନଥିଲା, ଚାଲି ନଥିଲା, ବର୍ତ୍ତମାନ ସେ କଣ କରୁଛି, ଆସୁଛି, ସମ୍ପୂର୍ଣ୍ଣ ଭାବରେ ଦାୟିତ୍ୱ ନେଇଯିବ।
ଅଚେତନ କାଳଚକ୍ରର ନିର୍ମମ ଘୂର୍ଣ୍ଣନକୁ ପଛକୁ ଠେଲିଦେଲା। ତୁ ଆଉ ଅଚେତନ ହେଇକରି ଏମିତି mechanical material, mechanical energy, mechanical nature, material universe, ଏ ଯୋଉ ଶବ୍ଦ ଥିଲା, ତାକୁ କଣ କଲା? ପଛକୁ ଫେରେଇଦେଲା। କହିଲା ଯା, ଅନକନସିୟସ୍, ସେନ୍ସଲେସ୍, ଅନକନସିୟସ୍, ଅନଆୱେୟାର ଯୋଉ ଜିନିଷ ଅଛି, ତାକୁ ଫୋପାଡ଼। ତୁ ବର୍ତ୍ତମାନ କଣ କର ନା, ତୁ ଆସେ ରାସ୍ତାକୁ ଆ, ଧରିବାକୁ ପଡିବ। ଏବଂ ଅନିର୍ବାର୍ଯ୍ୟ ନିୟତିର ମୂଳ ଯାତ୍ରାକୁ କଣ କଲା ନା ଅବରୋଧ କରିଦେଲା। ଅନିର୍ବାର୍ଯ୍ୟ ନିୟତିର ମୂଳ ଯାତ୍ରା, ଯୋଉ ରାସ୍ତାରେ ଯାଉଥିଲା, ଯୋଉ ସ୍ପିଡରେ ଯାଉଥିଲା, ଯେମିତି ଯାଉଥିଲା, ତାକୁ ବନ୍ଦ କରିଦେଲା। କହିଲା ଆଉ ସେମିତି ଚାଲିପାରିବ ନାହିଁ। ସେ ଯୋଉ ଚାଲୁଥିଲା, ସେ ଗୋଟେ ସମୟ ଥିଲା, ତାର ଆବଶ୍ୟକତା ଥିଲା। ତୁ ତାକୁ ଯାହା ଯେମିତି ଏପର୍ଯ୍ୟନ୍ତ କଣ କରୁଛୁ ନା ଠେଲି ଠେଲିକି ଯାହା ଯେମିତି ଚଲେଇଥିଲୁ, ବର୍ତ୍ତମାନ ସେ ସମୟ, that time, ସେ ଚାପ୍ଟର କ୍ଲୋଜ ହେଇଗଲା। ବର୍ତ୍ତମାନ ସମ୍ପୂର୍ଣ୍ଣ ଭାବରେ ନୂଆ ଭାବରେ ଚାଲିବ। ଆମେ ଯାହା ପଢିଲୁ ତାର ଚାରୋଟି ଲାଇନକୁ ଟିକେ ତର୍ଜମା କରିବା ଏବଂ ଅନ୍ତିମ ଆଉ ଦୁଇ ତିନି ଲାଇନ ଅଛି, ତାକୁ ଦେଖିବାକୁ ଚେଷ୍ଟା କରିବା। A living choice reversed fate's cold dead turn. ଯାହା ଆମେ ପଢିଲୁ, ଲିଭିଂ ଚଏସ୍, ସେପଟରେ ଅଛି, ଗୋଟାଏ ପଟରେ ଅଛି କଣ ନା fate's cold dead turn, ଏପଟରେ ଅଛି କଣ ନା ଲିଭିଂ ଚଏସ୍। ତେଣୁ ସେପଟରେ କଣ ହଉଛନ୍ତି ନା ଚାଲିଥିଲା କୋଉଠି ନା ମେକାନିକାଲି ଚାଲିଥିଲା। ବର୍ତ୍ତମାନ ଚାଲିବ କାହା ଦ୍ୱାରା? ସ୍ପିରିଟ୍ସ ଟ୍ରେଡ୍ ଅନ୍ ସର୍କମଷ୍ଟାନ୍ସ। ତାପରେ କହୁଛନ୍ତି କଣ ଥିଲା କେମିତି ନା ହ୍ୱିଲଟା revolving, dire revolving wheel, senseless ଥିଲା। ତାକୁ କଣ କଲେ? ବଦଳେଇ ଦେଲେ। ତତେ ବର୍ତ୍ତମାନ ସଚେତନ ହବାକୁ ପଡିବ, ତା ଭିତରେ ଆଉ ରହିପାରିବନି। Stopped the mute march of necessity. Necessity ଅଛି ତ, ଏଇଆ ତ ଅଛି ଆଉ ନାଇଁ, ସେ ଚେତନା ଭିତରୁ ବାହାରିବାକୁ ପଡିବ। ତେଣୁ କେହି ତୁମକୁ ବାହାର କରିବ ନା, ଅନଲେସ୍ ଅଦରୱାଇଜ ଯଦି ଆପଣ ନିଜେ ଯଦି ଚେଷ୍ଟା କରିନାହାନ୍ତି, ତାପରେ ଡିଫିକଲ୍ଟ। ଯାହା ହଉ, ଆମେ ଯାହା ପଢିଲେ ତାକୁ ଟିକେ ଦେଖିବାକୁ ଚେଷ୍ଟା କରିବା। The wheel of determinism in material nature. ସେଇ ଯୋଉ ଚକ ଗୁଡ଼ି ଚାଲିଛି, ସେଇ ଚକ ଭିତରେ ଯୁଆଡକୁ ଯାଉଛି, ଯେତେ ବାଟ ଯାଉଛି, କଣ ଚାଲିଛି ନା ତାରି ଭିତରେ। ମନେ କରନ୍ତୁ ଆପଣ ପାକିସ୍ତାନରେ ରହିଛନ୍ତି, ସପୋଜ ଆପଣ ମନେ କରନ୍ତୁ ଚାଇନାରେ ରହିଛନ୍ତି, ସପୋଜ ଆପଣ ଉତ୍ତର କୋରିଆ ରହିଛନ୍ତି, ତାର କଣ ତା ସର୍କଲ ଭିତରେ, ତା ବାଉଣ୍ଡ୍ରି ଭିତରେ ରହୁଛନ୍ତି ମାନେ ଆପଣଙ୍କ ହାତରେ କିଛି ଆଉ କରିବାର ନାହିଁ। ଦେଶର ରୁଲ ହେଇଛି, ଯୋଉ ରୁଲ, ଦେଶର ରୁଲ ଫୁଲ କିଛି ନାହିଁ, ଗଭର୍ଣ୍ଣମେଣ୍ଟ ନାହିଁ, କିଛି ନାହିଁ, ସେ ନାହିଁ। ତେଣୁ ଆ ଭିତରେ କେବଳ ଗୋଟିଏ ଜିନିଷ ଅଛି କଣ ନା ଦେଶରେ ସେ ଲୋକ ଯାହା ଚାହିଁବ, ଯୋଉ ଅଟୋକ୍ରାଟ, ସ୍ୱେଚ୍ଛାଚାରୀ ଯୋଉ ଶାସକ ଅଛି, ସେମାନେ ଯାହା କହିବେ, ମନେ କରନ୍ତୁ ପାକିସ୍ତାନର ମିଲିଟାରୀ ଯାହା କହିବ, ଚାଇନାର ଯେମିତି ସେମାନଙ୍କର କମ୍ୟୁନିଜିମ ଯାହା କହିବ, ସେଇଟା ହଉଛି ରୁଲ, ସେଇ ହଉଛି ଶାସନ, ତାକୁ ମାନିବାକୁ ପଡିବ। There is no other go, ଆଉ କୌଣସି ରାସ୍ତା ନାହିଁ। ତାକୁ ବର୍ତ୍ତମାନ କହୁଛନ୍ତି ସେଇ ଯୋଉ ଜିନିଷ ଅଛି mechanically without any saving sensation. ତେଣୁ ସେ କଣ ହଉଛନ୍ତି, ସେଇ ଯୋଉ ଗାଡିଟା ଚାଲିଛି, ସେଭିଂ ସେନ୍ସେସନ କିଛି ନାହିଁ। ଫ୍ୟାନଟା ଘୁରୁଛି, ତା ଭିତରେ କିଛି ଆବେଗ ନାହିଁ। ଆପଣ କହିବେ ତାର କଣ ଅଛି? ଆପଣଙ୍କ ଭିତରେ, ଆପଣ ଚାଲୁଛନ୍ତି, ଆପଣଙ୍କ ଭିତରେ ଗୋଟେ ଚୈତସତ୍ତା ଅଛି, ମନ ପ୍ରାଣ ଶରୀର ଅଛି। ତେଣୁ ଫ୍ୟାନଟା ଘୁରୁଛି, ତା ହଉଛି କି ନାହିଁ? ଫ୍ୟାନଟା କିଛି ନାହିଁ, ଏଟା ମେକାନିକାଲ ନେଚର, ମେକାନିକାଲ ଏନର୍ଜି ଦ୍ୱାରା ମେକାନିକାଲି ଚାଲିଛି, ସେଥିରେ କିଛି ନାହିଁ। ଜଳାଇ ଦବ ତ ଜଳାଇ ଦିଅ, ମୁଁ ଜଳିବାକୁ ପ୍ରସ୍ତୁତ। ଲିଭାଇ ଦେବ ତ ଲିଭାଇ ଦିଅ, ମୁଁ ଲିଭିବାକୁ ପ୍ରସ୍ତୁତ। ଘୁରାଇ ଦବ ତ ଘୁରାଇ ଦିଅ, ମୁଁ ଘୁରିବାକୁ ପ୍ରସ୍ତୁତ। ବନ୍ଦ କରିବ ତ ବନ୍ଦ କରିଦିଅ, ମୁଁ ବନ୍ଦ ହବାକୁ ପ୍ରସ୍ତୁତ। କାରଣ ଆଉ ତାର କିଛି ନାହିଁ। ଏଇ ହଉଛି ତା ଜୀବନର ବ୍ରତ, ଏଇ ହଉଛି ତାର ଶେଷ। It moves under the pressure of the gathered momentum. ଯୋଉ ଶକ୍ତି, ଯୋଉ ମୋମେଣ୍ଟମ ଯାଇଛି, ସେଇ ଯୋଉ କଣ କରୁଛି, ତା ଦ୍ୱାରା ସେ ଚାଲିଛି। ଯୋଉଠିକି ଯେମିତି ଆଜି ଆପଣଙ୍କୁ କୁହାହଉଥିଲା କଣ, ଗାଡିରେ ତେଲ ପକେଇ ଯାଉଛନ୍ତି ସାଧନା କରିବା ପାଇଁ, ଠିକ ଅଛି, ଯୋଉଠି ତେଲ ସରିଲା ଗାଡି ସେଠି ବନ୍ଦ, ଆଉ କିଛି କରିବାର ନାହିଁ। ସେଇଠୁ ବନ୍ଦ ହେଇଗଲା, ଆପଣ ଆଉ ଫେରି ପାରିବେନି, ଯାଇପାରିବେନି, ଅଧା ବାଟରେ ରହିବେ। ସେ ଗାଡି ଗଲା, ଇଏ ଗଲା। ତେଣୁ ଏଇଭଳି ଅବସ୍ଥା ଭିତରେ ରହୁଛନ୍ତି ୱିଦାଉଟ୍ କ୍ୱେଶ୍ଚନିଂ, କିଛି ପ୍ରଶ୍ନ କରିବାର ନାହିଁ। ତାରି ଭିତରେ ହଉଛି ସେ କଣ କହୁଛନ୍ତି, ପ୍ରେସର ଯେମିତି ଚଲେ, ଯୁଆଡେ ଦବୁ ମୁଁ ସିଆଡେ ଯିବା ପାଇଁ ପ୍ରସ୍ତୁତ ଅଛି। It is immaterial in its operations without the slightest breath of the warmth of life. ଜୀବନର ଯୋଉ ଉଷ୍ମତା ଅଛି, ଜୀବନରେ ଯୋଉ ପୁଲକ ଅଛି, ତାର କିଛି ଅର୍ଥ ହିଁ ନାହିଁ। କେବଳ ମେସିନ, ତମକୁ ଏଇଆ କରିବାକୁ ପଡିବ। କ୍ରୀତଦାସର ସ୍ୱାଧୀନତା କଣ? ଯେମିତି କହନ୍ତି ନା, ସର୍ଭ୍ୟାଣ୍ଟ ଆଉ ସ୍ଲେଭ ଭିତରେ ପାର୍ଥକ୍ୟ କଣ? ସର୍ଭ୍ୟାଣ୍ଟର କିଛିଟା, ଦିଟା ଯାକ ଖରାପ, କିନ୍ତୁ ସର୍ଭ୍ୟାଣ୍ଟର କିଛିଟା ଫ୍ରିଡମ ଅଛି। କାହିଁକି ନା 10ଟାରୁ 4ଟା ଡ୍ୟୁଟି କରିବ, 4ଟା ଚାଲିଗଲା ପରେ ତାର କିଛି ଫ୍ରିଡମ ଅଛି। ସେ 4ଟାରୁ ଆରମ୍ଭ କରି ତା ପର୍ଯ୍ୟନ୍ତ 4:15ରୁ 9:45 ପର୍ଯ୍ୟନ୍ତ, ନେକ୍ସଟ ଡେ ପର୍ଯ୍ୟନ୍ତ ତାର ଫ୍ରିଡମ ଅଛି, ଜାହାଜରେ ବୁଲି ପାରିବ। କିନ୍ତୁ ସ୍ଲେଭ ଯିଏ କ୍ରୀତଦାସ, ସେ ଦାସତ୍ୱ ଗ୍ରହଣ କରି ତାର କିଛି ଫ୍ରିଡମ ନାହିଁ। 24 ଘଣ୍ଟା ତାର ହଉଛି ବନ୍ଧା ହେଇଛି। ଯେମିତି ଆଜି ଆପଣ ପଢୁଥିଲେ ଥିଲେ ଇମ୍ପ୍ରିଜନିଂ ମାଇଣ୍ଡ, ଯେପର୍ଯ୍ୟନ୍ତ ତା ଭିତରୁ ନ ଆସିଛନ୍ତି ମାଇଣ୍ଡଟା, ତା ଧର୍ମ ହଉଛି ଇମ୍ପ୍ରିଜନିଂ। ସେ ମାଇଣ୍ଡ ବନ୍ଧା ତ ହେଇଛନ୍ତି, ସ୍ୱାଧୀନତା କଣ? ଯେପର୍ଯ୍ୟନ୍ତ ତା ଭିତରକୁ ଆସିଲେ ତ ତାପରେ ସ୍ୱାଧୀନତା କଥା ଚିନ୍ତା କରିବେ। All circumstances are cogs in this wheel of fate that revolves relentlessly. ଯୋଉ ଚକଟା, ଯୋଉ ଗାଡିଟା, ଯୋଉ ଯାନଟା, ଯୋଉ ଯେମିତି ସେ ଘୁରୁଛି, ତା ଭିତରେ କହୁଛେ କଣ, ପରିସ୍ଥିତି ତାକୁ ପରିସ୍ଥିତି ଅନୁସାରେ ତାର ଆଉ କିଛି କରିବାର ନାହିଁ। କଗ୍ସ, ତେଣୁ ତାର ବାନ୍ଧିକିରି ରଖିବ। ତାପରେ କହୁଛନ୍ତି it is only a force of will. କିନ୍ତୁ ତାଥିରୁ ମୁକ୍ତି ପାଇବି କେମିତି? ଆପଣମାନେ ଆଜି ଯେମିତି ପ୍ରଶ୍ନ ପଚାରୁଥିଲେ, କ୍ଲାସ ପରେ ଅବଶ୍ୟ ପ୍ରଶ୍ନଟା ଆସିଥିଲା ଯେ ଇମ୍ପ୍ରିଜନିଂ ମାଇଣ୍ଡରୁ ମୁଁ କେମିତି ଖସିବି? ଇମ୍ପ୍ରିଜନିଂ ମାଇଣ୍ଡ କଣ? ଆପଣ ତ କେଜ୍ ଭିତରେ ବନ୍ଧା ହେଇଛି ପକ୍ଷୀଟା, ଜେଲ ଭିତରେ ରହିଛି କଏଦୀଟା, ସେ ଯେପର୍ଯ୍ୟନ୍ତ ବାହାରକୁ ନ ଆସି ତାର କଣ କରିବାର ଅଛି? ତେଣୁ ସେଇ ଯୋଉ ଇମ୍ପ୍ରିଜନିଂ ମାଇଣ୍ଡ, ଯୋଉ ମାଇଣ୍ଡର କାମ, ବିଭିନ୍ନ ପ୍ରକାର 100 ପ୍ରକାର ମାଇଣ୍ଡ ଅଛି। ଆପଣମାନେ କହନ୍ତି ପାଞ୍ଚ ମନ 25 ପ୍ରକୃତି। ପାଞ୍ଚ ମନ ମାନେ ଆମେ ଯୋଉ ପାଞ୍ଚ ପ୍ରକାର ମନକୁ ଦେଖୁଛନ୍ତି, କଣ ସ୍ପିରିଚୁଆଲ ମାଇଣ୍ଡର ଚାରିଟା ସ୍ତର, ଯୋଉଟାକୁ ଆପଣ higher mind, illumined, intuitive and over mind କହୁଛନ୍ତି। ତାପରେ ସୁପର ମାଇଣ୍ଡ, ତା ତଳ ହଉଛି ସର୍ଫେସ୍ ମାଇଣ୍ଡ। ସର୍ଫେସ୍ ମାଇଣ୍ଡରେ ମଧ୍ୟ ଲୋକ ନାହାନ୍ତି। ସର୍ଫେସ୍ ମାଇଣ୍ଡରେ କିଛି ଗୋଟେ କାମ କରନ୍ତା, ସବ୍ ସର୍ଫେସ୍ ମାଇଣ୍ଡରେ ବର୍ତ୍ତମାନ ରହିଛନ୍ତି। ସେମାନେ ଜାଣିନାହାନ୍ତି, ସାଧାରଣ ଲୋକ ସେମାନେ ବୁଝନ୍ତିନି। ରୋଟି, କପଡ଼ା, ମକାନ, ଖାଇ ପିଇକି ଜୀବନଟା ଏମିତି ଗଡ଼ି ଚାଲିଛି। ସକାଳୁ ଉଠିବା, କାମ କରିବା, ଆରି ଭିତରେ ସେ ଚାଲି, ସେମାନେ ଜୀବନରେ କିଛି ବୁଝନ୍ତି ନାହିଁ। କିନ୍ତୁ ଆପଣ ଯୋଉ ଠିକ ପଚାରୁଛନ୍ତି ଇମ୍ପ୍ରିଜନିଂ ମାଇଣ୍ଡ, ଆରେ ସେଥିରୁ ତ ବାହାରିଲେ ପୁଣି ଯିବି। ଆଉ ଇମ୍ପ୍ରିଜନିଂ ମାଇଣ୍ଡଟା କାହିଁକି କରୁଛି? ଆପଣଙ୍କୁ ବଶ କରିଦେଇଛି, ବାନ୍ଧି ଦେଇଛି। ବାନ୍ଧି ଦେଲା ମାନେ ଆପଣଙ୍କର ଫ୍ରିଡମ ନାହିଁ। ଯେତେବେଳେ ତା ଦେହରୁ ବାହାରିକିରି ଆସିବେ, ସେତେବେଳେ ତୃତୀୟ ନେତ୍ର ଧୀରେ ଧୀରେ ଖୋଲିବା ଆରମ୍ଭ କରିବ, ଦେଖିବା ଆରମ୍ଭ କରିବେ। ଅନଲେସ୍ ଅଦରୱାଇଜ ସିଏ ଷ୍ଟେଜକୁ ନ ଆସିଲେ, ସେଟା ନ ଖୋଲିଲା ପର୍ଯ୍ୟନ୍ତ ଆପଣ କିଛି କରିପାରିବେନି। That is a beginning. ସେଇଟା ମାନେ ସେଇଟା ହଉଛି ଆରମ୍ଭ, ଯାହା ଭିତରୁ ସାଧନା ଆରମ୍ଭ କରିବେ। Is not the end. ଯଦି ତାକୁ ବି ମଧ୍ୟ ଗୋଟେ ମାଇଣ୍ଡକୁ ଯଦି ଇମ୍ପ୍ରିଜେଣ୍ଟ ମାଇଣ୍ଡକୁ ଯଦି ଆପଣ ଫ୍ରି କରିପାରୁନାହାନ୍ତି, ସାଧନା କଣ କରିବେ? 50 ବର୍ଷ ସାଧନା କଲେ କଣ, 50,000 ଯୁଗ ଜନ୍ମ ନେଲେ କଣ, କିଛି ହବ ନାହିଁ। ତେଣୁ ଆର ଜନ୍ମକୁ ଅପେକ୍ଷା କରିବା, ଧୀରେ ଧୀରେ ଯିବା ନାହିଁ। You have to try it now. ଯଦି ନିଜେ ନ କରୁଛନ୍ତି, ସିଧା ସରେଣ୍ଡର କରିଯାଆନ୍ତୁ। That is the only way. ତାପରେ କହୁଛନ୍ତି ଚେଞ୍ଜେସ୍ it's direction and କଣ ହଉଛି, ଡିସପ୍ଲେସ୍ ଦ ଇନଷ୍ଟ୍ରୁମେଣ୍ଟାଲ କଣ୍ଡିସନ। ସେଇ ଯୋଉ ଦେବତା ଯଦି ୱିଲ୍ ଯଦି ଆପଣଙ୍କ ଭିତରେ ଆସିଯିବ, ଯଦି ଆପଣଙ୍କ ପାଖରେ ଗ୍ରେସ୍ ଆସିଯିବ, ତାହେଲେ କଣ କରିବ? ଦିଗଟା ବଦଳାଇ ଦେଇପାରିବେ। ଯୋଉ ଇନଷ୍ଟ୍ରୁମେଣ୍ଟାଲ କଣ୍ଡିସନ, ଇନଷ୍ଟ୍ରୁମେଣ୍ଟ ହେଇଯାଇଛି, ତାକୁ ମଧ୍ୟ ବଦଳାଇ ଦେବେ। ତାପରେ କହୁଛନ୍ତି, this is precisely what Savitri did. ବର୍ତ୍ତମାନ ସେଇ ଜିନିଷ ମଣିଷ ଏପର୍ଯ୍ୟନ୍ତ କିଛି କରୁନାହାନ୍ତି, ବର୍ତ୍ତମାନ ସାବିତ୍ରୀ ସେଇ ଜିନିଷ କରିବା ଆରମ୍ଭ କଲେ। She made her choice. ତାଙ୍କ ଭିତରେ ଯୋଉ ଲିଭିଂ ଚଏସ୍, ସେ ତାଙ୍କ ଭିତରେ ଚଏସ୍ ଆସିଲା, ସେ ଚଏସ୍ କଲେ in the living depths of her soul. କୋଉଠି ସେ ଚଏସ୍ କଲେ? Living depths of soul. ସୋଲଟା ତ ପୁଣି ଲିଭିଂ ହବା ଦରକାର ନା। ସୋଲଟା ଲିଭିଂ କେତେବେଳେ ହବ? ଆପଣ ତ ଶୁଆଇ ଦେଇଛନ୍ତି। ସୋଲଟା ଲିଭିଂ, ସେଥିରେ ସନ୍ଦେହ କରିବାର ନାହିଁ। ଲିଭିଂ ମାନେ ଏଠି ଅନ୍ୟ ଅର୍ଥରେ ଅଛି। ତାକୁ କଣ ଅଛି, କନସିଲ୍ କରିକି, ହିଡେନ୍ କରିକି ରଖିଛନ୍ତି, ତାକୁ ଜାଗ୍ରତ ହବାର ଅଛି। Linked it with the divine will. ସେଇ ଯୋଉ ହ୍ୟୁମାନ will, divine will ଦିଟାଙ୍କ ଭିତରେ ସଂଯୋଗ ସ୍ଥାପନ ହେଇଗଲା ନଡୁ। ତାପରେ କହୁଛନ୍ତି, and brought it close to bear upon the କଣ ହଉଛି, ଡେଭଲପିଂ ସିଚୁଏସନ। ଦୁଇଟା ଯାକ ହ୍ୟୁମାନ will ଆଉ ଡିଭାଇନ will ଦିଟା ଯାକ ମିଶିଗଲା ଏବଂ ତା କଣ ପାଇଁ? To bear upon the developing situation. ତା ପରର ଯୋଉ ଅବସ୍ଥା ହବ, ତାର ପରବର୍ତ୍ତୀ ଯୋଉ ଡେଭଲପମେଣ୍ଟ ହବ, ତାର ପରବର୍ତ୍ତୀ ଯୋଉ ସ୍ତରକୁ ଯିବେ, ସେଇଥିପାଇଁ କଣ କରୁଛି ନା ମଣିଷ ପ୍ରସ୍ତୁତ ହେଇକରି ରହିଛି। ତାର ଶେଷ ଲାଇନକୁ ଆମେ ଯିବା। ଚାରୋଟି ଲାଇନ ଅଛି, ତାକୁ ପଢିଦବା। ପଢିଦେଇ ସାରିଲା ପରେ ଅନ୍ତତଃ ଆସନ୍ତାକାଲି ଆମେ ନୂଆ ଚାପ୍ଟର ପାଇଁ ପ୍ରସ୍ତୁତ ହେବା। A flaming warrior from the eternal peaks. ସେତିକି ବେଳେ ହେଲା ବେଳକୁ ଆପଣ ଅର୍ଡିନାରୀ, ଆପଣ କହିବେ ନା ଯେ ମୁଁ ହଉଛି ଏଇ ଭାଇ, ସିଏ ହଉଛି ସେଇ ଅପା, ସିଏ ହଉଛି ଏମିତି, ମୋ ଘର ଏମିତି ନାହିଁ। ଫ୍ଲେମିଂ ୱାରିୟର, ଏସବୁ ଜିନିଷ ହେଇସାରିଲା ପରେ ଯେତେବେଳେ ସୋଲ ବାହାରକୁ ପଳେଇ ଆସିବ, ଗଡ ହେଡ ଯେତେବେଳେ ହବ, ଆପଣ ଯେତେବେଳେ ୱିଲ୍, ଆପଣଙ୍କ will ଯେତେବେଳେ, ହ୍ୟୁମାନ will ଯେତେବେଳେ ଡିଭାଇନ ୱିଲ୍ଙ୍କ ଭିତରେ ହେଇଯିବ, ଯେତେବେଳେ ଆପଣଙ୍କ ଭିତରେ ୱିଲ୍ଟା କାମ କରିବ, ଏଥିରୁ ଯେତେବେଳେ ବାହାରିବ, ଅଣ୍ଡର ଅଲ୍ ସର୍କମଷ୍ଟାନ୍ସେସ୍ ମୁଁ ଏକୁ ଅତିକ୍ରମ କରିବି, ଏଭଳିଆ ଡିଟର୍ମିନେସନ ଆସିଯିବ, ସେତେବେଳେ ଆପଣ କଣ ହେଇଯିବ ନା ଫ୍ଲେମିଂ ୱାରିୟର। ସବୁ ଲୋକ ଯୁଦ୍ଧ କରିବାକୁ ଯାଆନ୍ତିନି। ଯୁଦ୍ଧ କରିବା ପାଇଁ ଯୋଉମାନେ ଅଛନ୍ତି, ସେମାନଙ୍କର ଅଗ୍ନିବୀର ବର୍ତ୍ତମାନ ଇଏ ଚାଲିଛି। ତାକୁ ନିଆଯିବ, ଟ୍ରେନିଂ ଦିଆଯିବ, ତାକୁ ପଢେଇବାକୁ ଦିଆଯିବ, ବିଭିନ୍ନ ପ୍ରକାର କାମ ହବ। ତେଣୁ ସେତେବେଳେ କଣ ହବ? A flaming warrior from the eternal peaks, empowered to force the door denied and closed. ଯୋଉଟା କଣ ହେଇଛି, ଯୋଉ ଡୋରଟା ବନ୍ଦ ହେଇଯାଇଛି, କ୍ଲୋଜ, ଡିନାଏଡ, ମନା କରାଯାଇଛି, ଫରବିଡେନ୍, ଯାଇପାରୁନାହାନ୍ତି, ବର୍ତ୍ତମାନ ସେ କହୁଛନ୍ତି ଏମ୍ପାୱାର୍ଡ ଟୁ ଫୋର୍ସ, ତାକୁ ଖୋଲିବା ପାଇଁ ବାଧ୍ୟ। ଆପଣଙ୍କ ଏଲିଜିବଲ, ଯାଇକରି ଖୋଲିଦେବେ। ତାପରେ ତୃତୀୟ ହଉଛି ସେନ୍ସ କହୁଛନ୍ତି, smote from death's visage its dumb absolute and burst the bound of consciousness and time. ତେଣୁ ଆରି ଭିତରେ କଣ କରୁଛନ୍ତି? ସେ ସବୁ ଖୋଲିଦେବା। ସେତେବେଳେ କଣ ହବ ନା ମୃତ୍ୟୁର ମୁଖମଣ୍ଡଳକୁ ତାର ମୌନ ନିରଙ୍କୁଶ କଣ ହଉଛନ୍ତି ପ୍ରଭୁ ତାକୁ ଭାଙ୍ଗିଦେବ। ଆଉ କିଛି ନାହିଁ, ତୁ ଆସିପାରିବୁନି, ତତେ ମୁଁ ଚାହୁଁନାହିଁ, ତୁ କାହିଁ ଆସିବୁ? ଏବେ ତ ଡାକୁଛନ୍ତି ଭଗବାନ, ଆସିକି ମତେ ନେଇଯା। ଏବଂ ତାକୁ କଣ କରିବ? ବେଦନା ଏବଂ କାଳର ସମସ୍ତ ସୀମାକୁ ବିଦୀର୍ଣ୍ଣ କରିଦେଲା। କିଏ? ଭିତରେ ଅଛି, କୁଆଡେ ବାହାରକୁ ଯିବାକୁ ପଡିବନି, ବାହାରକୁ ଯାଇ କୋଉଠି କିଣିବାକୁ ପଡିବନି, କାହାର ମନ୍ଦିର ଦୌଡ଼ିବାକୁ ପଡିବନି, ସବୁ ଯାକ ଆପଣଙ୍କ ଭିତରେ ଅଛି। ଚାହିଁଲା ମାନେ କଣ କରିବେ ନା ଆପଣ ବଦଳାଇ ଦେଇପାରିବେ। ଆଉ ଥରେ ପଢୁଛି, କଣ କହୁଛନ୍ତି? A flaming warrior from the eternal peaks, empowered to force the door denied and closed, smote from death's visage its dumb absolute and burst its କଣ bounds of circumstance and time. ପଢିବା ତାର ଭାବାର୍ଥ ହଉଛି ଏଇଆ: ଶାଶ୍ୱତ ଶିଖରାବଳୀରୁ ଅବତରି ଆସିଥିବା ଏକ ତେଜସ୍ୱିନୀ ଯୋଦ୍ଧ୍ରୀ, ଯିଏକି ସାବିତ୍ରୀ ଯୋଉଠୁ ଆସିଛନ୍ତି ତାଙ୍କର ଲେଖା ହଉଛନ୍ତି, ଶାଶ୍ୱତ ଶିଖରାବଳୀରୁ ଅବତରି ଆସିଛନ୍ତି ସେ ଅବତାର ଏକ ତେଜସ୍ୱିନୀ ଯୋଦ୍ଧ୍ରୀ, ଫ୍ଲେମିଂ ୱାରିୟର, ଯିଏ କି ଏଠାକାର ନିଷିଦ୍ଧ ଏବଂ ବନ୍ଦ ଦ୍ୱାର ସବୁ ଖୋଲିଦେବା ପାଇଁ ଅଧିକାର ପ୍ରାପ୍ତ ହୋଇ ଆସିଥିଲେ। ଆଉ ବନ୍ଦ କରି ରଖିପାରିବନି। ସେ ଆସିପାରିଲା ପରେ ଭାଙ୍ଗିଦେଲେ, ଅନ୍ଧାରକୁ ଆଲୋକିତ କରିଦେଲେ। ଯୋଉଟା ସବୁ ମାନେ ବ୍ୟାରିୟର ହେଇକି ଠିଆ ହଉଥିଲା, ହଡଲ ହେଇକି ଠିଆ ହଉଥିଲା, ତାକୁ ଭାଙ୍ଗି ଚୁରି, ଅବଷ୍ଟାକଲ ଯେଟା ତାକୁ ଭାଙ୍ଗି ଚୁରି ଦେଲେ। କାରଣ ସେ ଶକ୍ତି ନେଇକରି ଆସିଥିଲେ। ପୁରା ସେଠୁ ବାହାରିଲା ବେଳକୁ, ଦିଲ୍ଲୀରୁ ଆସିକି ପହଞ୍ଚିଲା ବେଳକୁ ତାଙ୍କ ପାଖରେ ପୁରା ଏକଦମ ସବୁ ମାନେ ଅଥରିଟି ସବୁ ଯାକ ଦେଇକରି ତାକୁ ପଠେଇଛନ୍ତି। ସେ ମୃତ୍ୟୁର ମୁଖମଣ୍ଡଳକୁ ତାର ମୌନ ନିରଙ୍କୁଶ ପ୍ରଭୃତିକୁ ଭାଙ୍ଗି ଦେବା ଦେଇ ଚେତନା ଏବଂ କାଳର ସମସ୍ତ ସୀମାକୁ ବିଦୀର୍ଣ୍ଣ କରିଦେଲେ। ଏଇଥିପାଇଁ ଏଇ ହଉଛନ୍ତି ମା ଆପଣଙ୍କର, ଏଇ ହଉଛନ୍ତି ସାବିତ୍ରୀ, ଯିଏକି ଆସିକରି ଏଇ ଜିନିଷ ଆପଣଙ୍କ ପାଖରେ ଆରମ୍ଭ କରିବା ପାଇଁ କଣ କଲେ, ଆରମ୍ଭ କଲେ। ଏବଂ ତାଙ୍କରି ଜିନିଷ ସେ ଆସିଲା ପରେ ଇଏ ସତ୍ତା ଏଇ ସବୁ ଜିନିଷ ଏଇଭଳି ପରିବର୍ତ୍ତନ ଆସିବା ଆରମ୍ଭ କଲେ। ତେଣୁ ବର୍ତ୍ତମାନ ସାବିତ୍ରୀଙ୍କ ଭିତରେ ଜାଗ୍ରତ ହେଲା, ସେ ଯୋଉ ୱାର୍ଲଡ ମଦର, ସେ ଜାଗ୍ରତ ହେଲା। ତେଣୁ ସେ ତାଙ୍କର ଯୋଉ ମିଶନରେ ଆସିଥିଲେ ତାକୁ ବର୍ତ୍ତମାନ କାର୍ଯ୍ୟ କରିବାକୁ ପ୍ରୟାସ କଲେ। ଆଜିର ଏହି ଆଲୋଚନା ଏଇଠି ରହିବ। ଆସନ୍ତାକାଲିଟାକୁ ଆମେ ଯିବା The Yoga of the King, The Yoga of the Soul's Release, Book 1, Canto 3 ପଢିବାକୁ ଆସନ୍ତାକାଲି ଆମେ ଆରମ୍ଭ କରିବା। ବନ୍ଦେ ମାତରମ୍।